ମୁଁ ଗୋଟେ ଆଶ୍ରମଟେ ମୁଁ ଏଠି ଚଲାଉଥିଲି। କୁନି କୁନି ପିଲାମାନେ ମୋ ପାଖରେ ରହୁଥିଲେ। ଯିଏ ବୟସରେ ବଡ଼ ତା ବୟସ ହେଉଛି 7 ବର୍ଷ। ଯେଉଁ ପିଲାମାନେ ମୋ ପାଖରେ ରହୁଥିଲେ, ଯେଉଁଠି ଯିଏ ବୟସରେ ବଡ଼ ତାର ବୟସ ହେଉଛି 7 ବର୍ଷ। ଏମିତି ଭାବରେ ମୋତେ ଚାନ୍ଦା ଭେଦା ମଗା ହେଲା। ଭାବିଲି ଫରେନ୍ ଯାଉଛି, ଚାନ୍ଦା ଦେଉଥିବ। ମୁଁ ଚାନ୍ଦା କାହାକୁ ଦେଇପାରିଲିନି, ମୋ ପାଖରେ ପଇସା ନଥିଲା। ଏମିତି ଗୋଟେ ଝିଅକୁ ସେଟିଂ କରାହେଲା। ସିଏ ଆସିକି ମୋ ନାଁରେ ଗୋଟେ ଧର୍ଷଣ ମାମଲା କଲା। ମୋ ଘର ଭିତରେ କଣ୍ଡମ ଦେହରେ ଦହି ପକେଇକିରି ଥୁଆ ହେଲା 10ଟା କଣ୍ଡମ, ଗର୍ଭନିରୋଧକ ବଟିକା। ଆପଣଙ୍କୁ ହସ ଲାଗିଥାଇପାରେ, ମୋର ଏଇଠି ବାଜିଛି, ଏଇଠି, ବୁଝିପାରିଲେ? ବି କେୟାର। ହଁ, କଣ୍ଡମ 10ଟା ନେଇକି ଥୁଆ ହେଲା। ତାକୁ ଥୋଇଲା କିଏ? ଜଣେ ସମାଜସେବୀ, 2 ଜଣ ସାମ୍ବାଦିକ। Can you imagine it? ଥରେ ଭାବିକି ଦେଖନ୍ତୁ। ପରା ମନା କରୁଛି, ଯେତେ ସ୍ତ୍ରୀ ଲୋକ ଯାଇକି ମିଡ଼ିଆ ଆଗରେ ତାଙ୍କ ସ୍ୱାମୀ, ତାଙ୍କ ପରିବାର ବିଷୟରେ ହଉ ଆଲୋଚନା କରୁଛନ୍ତି, ମୁଁ ପରା ଖୁଦ୍ ମନା କରୁଛି, ସେଠି ଆଉ ମୁଣ୍ଡ ନୁଆଇର କୌଣସି ପ୍ରକାର ଆବଶ୍ୟକତା ନାହିଁ। ୱାନ୍ସ ଯେତେବେଳେ ଗୋଟେ ଲୋକ ମିଡ଼ିଆକୁ ପଳାଉଛି ପରିବାରର କଥା, ଆପଣ ଜାଣିଦେବେ ସେ ମୋର କୌଣସି ସମ୍ପର୍କ ତା ସାଙ୍ଗେ ଆଉ ନାହିଁ। ମୁଁ ଲେଖିଦେବି ଆଜ୍ଞା, କୌଣସି ଜାଗାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯଦି ଗୋଟେ ଲୋକ ସ୍ୱାମୀଟିଏ ଯେତେବେଳେ 2014 ମସିହା ପୂର୍ବରୁ ଜେଲକୁ ଚାଲି ଯାଉଥିଲା 498 ଇଏରେ ଯୌତୁକ ନିର୍ଯାତନାରେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ହଠାତ୍ ସ୍ୱାମୀମାନଙ୍କୁ ଗିରଫ କର ନାହିଁ। ଯଦି ଗିରଫ ହେଇଯାଉଛି ସ୍ୱାମୀଟା, ତାହେଲେ ତାଙ୍କ ପରିବାରରେ ରିୟୁନିୟନ ହେବାର ସମ୍ଭାବନା ଆଉ ନାହିଁ।
ବୈକୁଣ୍ଠଧାମ ଆଶ୍ରମ ସହିତ କୋଉଠି ନା କୋଉଠି ଏବେ ଯୋଡ଼ି ହେଇଛନ୍ତି ବ୍ୟୋମକେଶ ତ୍ରିପାଠୀ, ଯେଉଁଟାକି ତାଙ୍କର ଚାହିଁବାରେ ହଉ ବା ନ ଚାହିଁବାରେ ହଉ, କିନ୍ତୁ ବର୍ତ୍ତମାନ ସିଏ ବୈକୁଣ୍ଠ ଧାମ ସହିତ କୋଉଠି ନା କୋଉଠି ଗୋଟେ ଯୋଡ଼ି ହେଇଛନ୍ତି। କାହିଁକିନା ଗୋଟେ ଏମିତି ଅଭିଯୋଗ ଆସିଥିଲା ଶହୀଦନଗର ଥାନାରେ, ଯେଉଁ ପୁରୁଷ କହିଥିଲେ ମୋ ସ୍ତ୍ରୀ ଗତ 9 ମାସ ହେଲାଣି ମୋତେ ମିଳୁନାହାନ୍ତି, ମାନେ ବାହାଘର ପରେ 9 ମାସ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀଙ୍କୁ ସେ ପାଉନାହାନ୍ତି। ଆଉ ସେ ଯେଉଁ ସ୍ତ୍ରୀ ଲୋକ ଜଣକ, ମାନେ ଯେଉଁ ପୁରୁଷ ଜଣକ ଅଭିଯୋଗ ଆଣିଥିଲେ, ତାଙ୍କ ସ୍ତ୍ରୀ ସିଧାସଳଖ ଭାବରେ ବ୍ୟୋମକେଶ ତ୍ରିପାଠୀଙ୍କ ପାଖରେ ପହଞ୍ଚିଥିଲେ ଆଉ ହାଇକୋର୍ଟରେ ବର୍ତ୍ତମାନ କେସ୍ ଚାଲିଛି। ତେଣୁ କରିକି ସିଧାସଳଖ ଭାବରେ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଅଛନ୍ତି, କଥା ଆରମ୍ଭ କରିବା। ବ୍ୟୋମକେଶ ବାବୁ, ବୈକୁଣ୍ଠ ଧାମ ଆଉ ସେ ଆଶ୍ରମ ସହିତ ଯୋଡ଼ି ହେଇଥିବା ଯେଉଁ ଲୋକ ଜଣକ ଅଭିଯୋଗ କରିଥିଲେ ଶହୀଦନଗର ଥାନାରେ, ତାଙ୍କ ସ୍ତ୍ରୀ ଆପଣଙ୍କ ପାଖକୁ ଆସିଥିଲେ। ବର୍ତ୍ତମାନ ପ୍ରଥମେ କହିବେ କି ସେ ସ୍ତ୍ରୀ ଲୋକ ଜଣକ ପ୍ରକୃତରେ ଆଶ୍ରମରେ ଅଛନ୍ତି ନା ନାଇଁ, ତାଙ୍କ ଘରେ ଅଛନ୍ତି ନା ତାଙ୍କ ସ୍ୱାମୀଙ୍କ ପାଖରୁ କିଛି ସେମିତି ଅସୁବିଧା ହେଲା ଯେଉଁଥିପାଇଁ କି ଦୂରେଇଛନ୍ତି, ନା ନାଇଁ ପ୍ରକୃତରେ ଆଶ୍ରମ ଲୋକମାନେ ତାଙ୍କ ସ୍ତ୍ରୀ ସେଇ ଯେଉଁ ପୁରୁଷ ଜଣକ ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ସ୍ତ୍ରୀଠୁ ନେଇକି ଆଶ୍ରମରେ ତାକୁ କ୍ୟାପଚର କରିଛନ୍ତି?
ସେ ଘରେ ଥିଲେ। ଯେଉଁ ପାଟିତୁଣ୍ଡ ହୋ ହେଲା ଯେଉଁ ତାଙ୍କ ଶହୀଦନଗର ହେଲା ପରେ ବର୍ତ୍ତମାନ ସେ ତାଙ୍କର ଜଣେ ଗୋଟେ ବନ୍ଧୁ ଘରେ ରହୁଛନ୍ତି ମୟୂରଭଞ୍ଜରେ।
ତାହେଲେ ତାଙ୍କ ସ୍ତ୍ରୀ ମାନେ ପ୍ରକୃତରେ ତାଙ୍କ ସ୍ୱାମୀଠୁ ରାଗିକି ଆସିଛନ୍ତି ନା ନାଇଁ ଆଶ୍ରମ ବାଲା ଛଡ଼େଇ ନେଇଛନ୍ତି?
ନା, ସେ ଛୋଟ ପିଲା ନୁହଁ, 32 ବର୍ଷର ସ୍ତ୍ରୀ ଲୋକ ଜଣେ। ତାପରେ ସେ ଗୋଟେ ହାଇ କ୍ୱାଲିଫାଏଡ଼୍ ଝିଅଟେ, MPhil କରିଛି। ତେଣୁ ତାକୁ ଜଣେ ବୁଝାବୁଝି କରି ଆଶ୍ରମ ରଖିବା, କେହି କାହାକୁ ବୁଝେଇକି ରଖିପାରିବେ? ଆପଣଙ୍କୁ ବୁଝେଇକି ରଖିପାରିବେ? ଆପଣଙ୍କ ବାପା ମା ବୁଝେଇକି ରଖିପାରୁଛନ୍ତି ବୟସ ହେଇସାରିଲା ପରେ? ଆଉ ସେ ତ ବଡ଼ ଝିଅଟେ, ଆଉ ତାକୁ ଆଶ୍ରମ ବାଲା କ'ଣ ବୁଝେଇବେ? ଯେଉଁଠି ବାପା ମା ଜନ୍ମ କରିଛନ୍ତି ବୁଝେଇକି ରଖିପାରୁନାହାନ୍ତି ଛୁଆକୁ, ତାକୁ ବାହାର ଲୋକ କ'ଣ ବୁଝେଇକି ରଖିବେ? ତେଣୁ ଅମାନିଆ ନୁହେଁ, ସେଇଟା ହେଉଛି ଯେତେବେଳେ 18 ବର୍ଷର ଜେନେରାଲ ସେନ୍ସରେ ପୁଅକୁ ହେଇଯାଏ କିମ୍ବା 21 ସରି 18 ବର୍ଷ ଯେଉଁମାନେ ଡେଇଁ ଯାଆନ୍ତି ଯେଉଁ ଜେନେରାଲ ସେନ୍ସରେ, ସେମାନଙ୍କର ମାନେ କ'ଣ କିଶୋରତ୍ୱ ପଳାଏ, ମାନେ ପଳାଏ ଯେଉଁ ପିଲା ବାଳୁତ ଯେଉଁଟା ଥିଲେ ବାଳୁତଟା କଟିଯାଏ, କିଶୋରତ୍ୱ ପଳାଇ ଆସେ।
ମାନେ ଅମାନିଆ ସ୍ତ୍ରୀ ଲୋକ।
ତେଣୁ ଜେନେରାଲ ସେନ୍ସରେ ସେମାନେ ନିଜର ନିଜର ଡିସିସନ୍ ନିଜେ ମାନେ ନିଅନ୍ତି ଯଦି ଆପଣ କହିବେ। ତେଣୁ ବେଳେବେଳେ କ'ଣ ହୁଏ ନା, ମନେକର ମୁଁ ମୋ ନିଜ ଡିସିସନ୍ ନିଜେ ନେଉଛି, ସମସ୍ତଙ୍କ କଥା ଶୁଣିବି। ସେଥିପାଇଁ କୁହାଯାଏ ନିଜ ବୁଦ୍ଧିରେ ମାନେ ଘାସ କଟିବ ବେଟର, ପର ବୁଦ୍ଧିରେ ଘୋଡ଼ା ଚଢ଼ିବାର କିଛି ମାନେ ନାହିଁ। ତେଣୁ ନିଜ ବୁଦ୍ଧିରେ ଯେତିକି ଆପଣଙ୍କୁ ମନେକର ମୁଁ ଏଇନା ଗୋଟେ କ'ଣ କହିବି, ଆପଣ ମୋତେ ବଡ଼ ବଡ଼ ହିସାବରେ ହଁ ବୋଲି ମନା କହିଦେଇକି ପଳେଇବେ, କିନ୍ତୁ ବାଟରେ ନିଜେ ଚିନ୍ତନ କରିବେ, ନିଜର ସ୍ୱାଧୀନ ଚିନ୍ତା ବୋଲି ଯେଉଁଟା କହିବେ, ସେଥିରେ ଆପଣ ଚିନ୍ତା କରିବେ ଯେଉଁଟା ଭାଇ କହିଲେ ସେଇଟା କେତେ ଦୂର ଗ୍ରହଣୀୟ, କେତେ ଦୂର ଗ୍ରହଣୀୟ ନୁହେଁ।
ଆଚ୍ଛା, ଠିକ୍ ଅଛି, ସେ କଥା ଯିବା। ଗୋଟେ କଥା ହେଉଛି କି ବର୍ତ୍ତମାନ ଯେଉଁ ପୁରୁଷ ଜଣଙ୍କ ଅଭିଯୋଗ ଆଣିଲେ ତାଙ୍କ ସ୍ତ୍ରୀଙ୍କୁ କୋଉଠି ନା କୋଉଠି ଆଶ୍ରମରୁ କିଡନାପ୍ କରିଦିଆଯାଇଛି, ବର୍ତ୍ତମାନ ଏଇ ଯେଉଁ ମହିଳା ଜଣକ ଆପଣଙ୍କ ପାଖକୁ ଆସିଛନ୍ତି ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କ'ଣ ପାଇଁ ଦ୍ୱାରସ୍ଥ ହେଇଛନ୍ତି ଆଉ କେଉଁ ପିଟିସନକୁ ନେଇକି ସେ ବର୍ତ୍ତମାନ ହାଇକୋର୍ଟକୁ ଯାଇଥିଲେ?
ସିଏ ତାଙ୍କ ନାଁରେ ଗୋଟେ ଆଲିଗେସନ୍ ହେଲା ଯେ ତାଙ୍କୁ ଆଶ୍ରମରେ ଜବରଦସ୍ତି ରଖାଯାଇଛି, ବନ୍ଦୀ କରି ରଖାଯାଇଛି ବୋଲି ତାଙ୍କ ନାଁରେ ଗୋଟେ ଆଲିଗେସନ୍ ଆସିଲା। ତାଙ୍କ ହଜବ୍ୟାଣ୍ଡ ଦେଲେ। ସେଇଦିନ ମଧ୍ୟ ପୋଲିସ ରାତିରେ ରେଡ଼୍ କଲା ତାଙ୍କର ଆଶ୍ରମଟା। ତେଣୁ ସେ ତ ଆଶ୍ରମରେ ପୋଲିସ ତ ରେଡ଼୍ କଲା, ପୋଲିସ ଫେରିଲା। ତାପରେ ସେମାନେ କହିଲେ ନା ନାଇଁ, ଏଗୁଡ଼ା ସବୁ ମିଛ କଥା, ଯେଉଁଟା ସେ କହିଛନ୍ତି ଯେ 4 ବର୍ଷ 9 ମାସ ହେଲା ମୁଁ ତାଙ୍କୁ ଦେଖିନି, ଏଇଟା ମିଛ କଥା, କାହିଁକିନା ସେ ଅଲରେଡ଼ି ଗୋଟେ ଡାଇଭର୍ସ କେସ୍ ଫାଇଲ୍ କରିଛନ୍ତି କୋର୍ଟରେ।
4 ବର୍ଷ?
ହଁ, 4 ବର୍ଷ 9 ମାସ। ସେ ଯେଉଁଟା ସୋସିଆଲ ମିଡ଼ିଆରେ କହୁଛନ୍ତି, ଯେଉଁଟା ଆମେ ଶୁଣିଛେ, ମୁଁ ତ ଆଉ ମୋତେ ସେ କହିନାହାନ୍ତି ନା। ତ ତେଣୁ ଯେଉଁଟା ଆମେ ଶୁଣୁଛେ, ଆପଣ ଏଠି କହିଲେ ମନେକର 9 ମାସ, ସେମିତି କିଏ କହୁଛି 4 ବର୍ଷ 9 ମାସ, ବୁଝିପାରୁଛନ୍ତି ନା? ତେଣୁ ଯଦି ଦିଅ ମାନେ କ'ଣ, ପାରାଦ୍ୱୀପ ଗୋଟେ ବନ୍ଦର, ଲାଷ୍ଟ ପିଲା କପି ପେଷ୍ଟ କରି କରି ଲାଷ୍ଟ ପିଲା ଆସିବ ପାରାଦ୍ୱୀପ ଗୋଟେ ବାନ୍ଦର, ଠିକ୍ ସେମିତି ସେ କ'ଣ କହିଛନ୍ତି ସେଟା ମୁଁ ଶୁଣିନି। ଆପଣ କହିଲେ 9 ମାସ, କାଲି ଜଣେ କିଏ ଆସିଲା କହିଲା 4 ବର୍ଷ 9 ମାସ, ସେମିତି ମୁଁ ଜାଣିନି। କିନ୍ତୁ ପ୍ରକୃତ ବାସ୍ତବ କଥା ହେଉଛି ତାଙ୍କର କେଉଁଝର କୋର୍ଟରେ ଗୋଟେ ଡାଇଭର୍ସ ପିଟିସନଟେ ଫାଇଲ୍ ହେଇଛି ଅଗଷ୍ଟ 3, 2024 ତାରିଖରୁ କେଉଁଝର, ଏବଂ ଯେଉଁଠି ଦୁଇ ଜଣ ଯାକ ଆପିୟର ମଧ୍ୟ କରୁଛନ୍ତି।
କେବେଠୁ?
ପୁଅଟି ଯାଇକି ଆପିୟର କରୁଛି, ଝିଅଟି ମଧ୍ୟ ଆପିୟର କରୁଛି, ବୁଝିପାରିଲେ? ତେଣୁ ଆ ଦେହରେ ଜଣେ ନେଇକି ତାକୁ ଜବରଦସ୍ତି ରଖିଦେବା କଥାଟା ଭୁଲ ଜିନିଷ ବୋଲି।
ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସ ଆକ୍ଚୁଆଲି କେତେ ବର୍ଷ ହେଲା, ମାନେ କେତେ ମାସ ହେଲା ନା କେତେ ବର୍ଷ ହେଲା ଦି ଜଣଙ୍କ ଡିଷ୍ଟାନ୍ସ?
ଶୁଣନ୍ତୁ, ମୋର ନଲେଜ ତା ଉପରେ ନାହିଁ। ମୋର ନଲେଜ ହେଉଛି କ'ଣ, ନାଇଁ, ଏଇଟା ମୋର ପଚାରେନି, ମୋର
ଯାହାହେଲେ ବି ଆପଣ ପଚାରିଥିବେ। କାହିଁ ପଚାରିବେନି? ଜଣେ ଆପଣଙ୍କ ଗୋଟେ କ୍ଲାଏଣ୍ଟ ଆସିବ, ଆପଣ ପଚାରିବେନି କେତେ ବର୍ଷ ହେଲା ଆପଣଙ୍କର ଛଡ଼ା ଇଏ ହେଇକି ଅଛନ୍ତି, ଗୋଟେ ଡିଭୋର୍ସ କେସ୍ ଆପଣ ନେଇଛନ୍ତି ହାତକୁ?
ଡାଇଭର୍ସଟା ମୁଁ ନେଇନି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଆଉ କ'ଣ ନେଇଛନ୍ତି?
ମୁଁ କେବଳ ଗୋଟେ ସତ୍ୟପାଠଟି ସେ ହାଇକୋର୍ଟରେ ସବମିଟ୍ କରିଛନ୍ତି ଯେ ମୋର ଗୋଟେ ଡାଇଭର୍ସ କେସ୍ଟେ ଚାଲୁଛି, ମୋତେ ଯେଉଁ ଆଶ୍ରମରେ ବନ୍ଦୀ କରିକି ରଖା ହେବା କଥା ସେଟା ମିଥ୍ୟା କଥା, ମୁଁ ଏଠି ବାହାରେ ବୁଲୁଛି।
କୋଉ ଜିନିଷର?
ଆମର ଡାଇଭର୍ସ 2014ରେ ସେ ମୋତେ ମ୍ୟାରେଜ୍ ମଧ୍ୟ କରିଥିଲା।
ତାହେଲେ ଆପଣ ହଉଛନ୍ତି ବର୍ତ୍ତମାନ ଆଶ୍ରମର ଓକିଲ?
ଆଶ୍ରମ କ୍ଷେତ୍ରରେ ଓକିଲ ହେଲି? ମୁଁ ଆଶ୍ରମର ଓକିଲ ହେଇନି।
ଆଶ୍ରମରେ ତାଙ୍କୁ ବନ୍ଧା ହେଇକି ରଖା ହଉଛି।
ମୁଁ ହେଲି ଓକିଲ, ଆଶ୍ରମର ଓକିଲ ନୁହଁ। ମୁଁ କ'ଣ ଗୋଟେ ମାନେ ଗୋଟେ ମୋ ଷ୍ଟାମ୍ପ ମରା ହେଉଛି, ମୁଁ ଆପଣ ପାଇଁ, ଆପଣ କାଲି ଅସୁବିଧାରେ ପଡ଼ିଲେ ଆପଣ ପାଇଁ କିଏ ଓକିଲାତି କରିବ? ମୁଁ କରିବି, ସେଥିରେ କ'ଣ ଅଛି? ମୁଁ ମୋର ପ୍ରଫେସନଟା ଶୁଣନ୍ତୁ, ମୁଁ ହେଲି କଟୁରୀ। କଟୁରୀ କ'ଣ? ଯେଉଁ ଲୁହାରେ କଟା ହୁଏ। କଟୁରୀ ସାମ୍ନାରେ ଲିମ୍ବ ପଇଲେ କଟା ହେବ, ଚନ୍ଦନ ପଇଲେ ମଧ୍ୟ କଟା ହେବ।
ତରଭୁଜ ପଇଲେ ବି
କଟା ହେବ। ତେଣୁ ମନେକର କାଲି ମନେକର ତାଙ୍କ ହଜବ୍ୟାଣ୍ଡ ମୋ ପାଖକୁ ଆସିଥାନ୍ତେ, ପହଞ୍ଚିଥାନ୍ତେ, ମୁଁ ତାଙ୍କ ପାଇଁ ବି କେସ୍ କରିଥାନ୍ତି, ବୁଝିପାରୁଛନ୍ତି ମୋ କଥା? ତେଣୁ ମୋ ପାଖକୁ ଯିଏ ଆସିକି ପହଞ୍ଚିଲା, ମୁଁ ଦେଖିଲି ଏଠି ହଁ, ଏଠି ମୋର କାମ ଦେଖିଲି, ହଁ ପ୍ରକୃତରେ ସେ ଯେଉଁଟା ଅଭିଯୋଗ କରୁଛନ୍ତି ଏଇଟା ଆକ୍ଚୁଆଲି ଭୁଲ ଜିନିଷଟେ, ଇଏ ତ ଆପିୟର କରୁଛନ୍ତି, ତେଣୁ ହଁ ଆଫିଡେଭିଟ୍ ଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୋ କାମ ଶେଷ।
କ'ଣ ଆଫିଡେଭିଟ୍ ହେଲା, ମାନେ କୋଉ ଜିନିଷ ସତ୍ୟପାଠ ଦାଖଲ?
ସେଇଟା ପରା କହିଲି ଆପଣଙ୍କୁ, ଯେଉଁଟା ସେ ତାଙ୍କ ନାଁରେ ଆଲିଗେସନ୍ କରିଥିଲେ ଯେ ମୁଁ ତାଙ୍କୁ 4 ବର୍ଷ ହେଲା, 4 ବର୍ଷ, 4 ବର୍ଷ 9 ମାସ ହେଲା ତାଙ୍କୁ ସାଙ୍ଗେ ଦେଖିନି, ତାଙ୍କୁ କିଡ଼ନାପ୍ କରି ରଖିଦେଇଛନ୍ତି। ତେଣୁ ସେଇଟାକୁ ସିଏ କହିଲେ ଯେ ନା ନାଇଁ ଆଜ୍ଞା, 4 ବର୍ଷ 9 ମାସ ହେଲା କେମିତି ହେଲା? ମୁଁ ତ ଏବେ 5 ଅକ୍ଟୋବରରେ ଥିଲା ଆମର କାଉନସେଲିଂ, କେଉଁଠି? ସେ ଯେଉଁ କୋର୍ଟରେ ଥିଲା ଏବଂ ଆପିୟର ସେ ମଧ୍ୟ କରିଛନ୍ତି, ତାଙ୍କ ସ୍ୱାମୀ ଯିଏ ଆପିୟର କରିଛନ୍ତି। ଆଉ ଏମିତି ଏତେ ମିଛ କଥା କହିବା କ'ଣ ଦରକାର ଥିଲା? ଆଉ ଯଦି ମୋତେ ଜଣେ ଏତେ ଭଲ ପାଉଥିଲା, ଯଦି ମୋତେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖନ୍ତୁ, ମୁଁ ପୁରା ପୁଅମାନଙ୍କ ପାଇଁ କାମ କରୁଛି, ଗୋଟେ ମିଶିଯାଅ ମିଶିଯାଅ। କିନ୍ତୁ ନାଇଁ ଆଜ୍ଞା, ଯଦି ସେ ମୋତେ ଭଲ ପାଉଥିଲା, ଗୋଟେ ଲୋକଟେ ଏତେ ପ୍ରେମ କରୁଥିଲା, ମୋତେ ଭଲ ପାଉଥିଲା, ସେଠି ତ ଆପିୟର କଲେ, ସେଠିକି ମଧ୍ୟ କୁହା ହେଇପାରିଥାନ୍ତା। ଦ୍ୱିତୀୟ ଜିନିଷ ହେଉଛି କ'ଣ, ମନେକର ଯାଇକି ସେ ଭାବିଲେ ଯେ ମୁଁ ଗୋଟେ କୁଆଡ଼େ କିଡ଼ନାପ୍ ହେଇଗଲି ବୋଲି। ଆଚ୍ଛା, ଏଠି ଗଣମାଧ୍ୟମକୁ ନେଇକି ଯାଇକିରି କମ୍ପ୍ଲେନ୍ଟା କରିବା କ'ଣ ଦରକାର, ମୋତେ ପବ୍ଲିସିଟି କରିବା ପାଇଁ? ଆଉ ସେଇଟା ସିଏ ଜାଣିଛନ୍ତି, ମୋ ବନ୍ଧୁବାନ୍ଧବ, ମୋ ବାପା ମା' ମଧ୍ୟ ଜାଣିନାହାନ୍ତି ଯେ ମୁଁ ତାଙ୍କୁ ଲଭ୍ ମ୍ୟାରେଜ୍ କରିଛି ବୋଲି, ମ୍ୟାରେଜ୍ ରେଜିଷ୍ଟ୍ରେସନ୍ କରିଛି ବୋଲି। ଯେଉଁ 2014 ମସିହାରେ ଯେଉଁ ମ୍ୟାରେଜ୍ ରେଜିଷ୍ଟ୍ରେସନଟା ହେଇଥିଲା, ସେ କହିଲେ ମୋ ବାପା ମା' ମଧ୍ୟ ଜାଣିନାହାନ୍ତି ମୁଁ ତାକୁ ମ୍ୟାରେଜ୍ କରିଛି ବୋଲି।
ଏଗୁଡ଼ିକ କେମିତି କହିବେ? ଜଣେ ନିଜେ ଜାଣିପାରିବନି, ଜଣେ ବାପା ମା ଜାଣିପାରିବନି, ଲଭ୍ ମ୍ୟାରେଜ ରେଜିଷ୍ଟ୍ରେସନ ହେଇଯିବ, କିଏ ଜାଣିପାରିବେନି?
ପ୍ରାକ୍ଟିକାଲ ଆଉ ଥିଓରି ଆପଣ ଦୁଇଟା ଅଲଗା ଅଲଗା କହୁଛନ୍ତି।
ପ୍ରାକ୍ଟିକାଲରେ ବି ହେଲେ ବି ଆଙ୍କ ବିନା ସିଗ୍ନେଚରରେ ଗୋଟେ ମାନେ
ଓହୋ, ଓଲଟା ପୋଲଟା ଆପଣ ସବୁବେଳେ କହିଲେ। ମୁଁ କହିଲି ତାଙ୍କର ବାପ ମା ଜାଣିନାହାନ୍ତି ଇଏ ଝିଅର, ଇଏ ଝିଅଟାକୁ ଲଭ୍ ମ୍ୟାରେଜ୍ କରିଛି ବୋଲି, ସେଇଆ କହୁଛି ମୁଁ। ଆପଣ ଓଲଟଉଛନ୍ତି କ'ଣ କଥାଟାକୁ? What is this? ଓଲଟାଇବେନି। ଆପଣ ଚାଲନ୍ତୁ ଭୁବନେଶ୍ୱର କୋର୍ଟରେ, ମୁଁ ଦେଖେଇଦେବି। ଅନେକ ଲୋକ ବାହା ହେଉଛନ୍ତି, ମ୍ୟାରେଜ୍ ରେଜିଷ୍ଟ୍ରେସନ କରୁଛନ୍ତି ତାଙ୍କ ଘର ଲୋକଙ୍କ ଅଗୋଚରରେ।
ତାମାନେ ଏମାନଙ୍କର ଲଭ୍ ମ୍ୟାରେଜ ଥିଲା?
ହଁ, 2014 ମସିହାରେ ଏମାନେ ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରିଛନ୍ତି।
ଆଉ 24ରେ ଲଭ୍ ଭାଙ୍ଗିଗଲା?
24ରେ ଲଭ୍ ଭାଙ୍ଗିଲା କି ଯୋଡ଼ିଲା କୋଉଠି? ଅଗଷ୍ଟ ଫାଇଲ୍ ହେଲାଣି ତାଙ୍କ ଡାଇଭର୍ସ।
ହଁ, ତ 24ରେ ନା?
ଭାଙ୍ଗିଗଲା କୋଉଠି?
24 ନା?
ଯେତେ ଦିନ ପର୍ଯ୍ୟନ୍ତ ଡାଇଭର୍ସଟି ହେଇନି, ଆପଣ ଭାଙ୍ଗିଗଲା ବୋଲି କହିବା ପାଇଁ କିଏ? ଡାଇଭର୍ସ ଆଲାଉଡ୍ ହେଇସାରିଲା ପରେ ପୁଣି ଆହୁରି ୱେଟ୍ କରିବାକୁ ପଡ଼ିବ 3 ମାସ।
ଯଦି ଦି ଜଣଙ୍କର ଲଭ୍ ନ ଭାଙ୍ଗିଥାନ୍ତା, ତାହେଲେ 2024ରେ କାହିଁକି ଯାଇକି କୋର୍ଟରେ ଡିଭୋର୍ସ ପାଇଁ ଫାଇଲ୍ କରିଥାନ୍ତେ?
ବାପ ପୁଅ ବାଡ଼ାବାଡ଼ି ହଉନାହାନ୍ତି, ପାଟିତୁଣ୍ଡ ଲାଗୁନାହାନ୍ତି, ପୁଣି ବାପ ଅଦ୍ଭୁତ କଥା, ଆସୁନାହାନ୍ତି ଦେଖିବେ, ଅନେକ ଜାଗାରେ କେସ୍ ମାମଲା, ପାଟି ତୁଣ୍ଡ ହୋ ହାଲା କେସ୍ ଚାଲୁଛି କୋର୍ଟରେ, ତାପରେ ପୁଣି ଆଉ ବର୍ଷେ ପରେ ପୁଣି ଯୋଡ଼ାଯୋଡ଼ି।
ତାହେଲେ ବୋଲି କଣ ଯାଇ କୋର୍ଟରେ ପହଞ୍ଚ? ଘଟଣା ଥାନା ପର୍ଯ୍ୟନ୍ତ ସୀମିତ ରହିବ ଅଲଗା କଥା, କୋର୍ଟରେ ଯାଇକି ଡିଭୋର୍ସ ଫାଇଲ୍ ହବା, ଗୋଟେ ତାରିଖ ଯିବା, ତାମାନେ ଦି ଜଣଙ୍କ ଭିତରେ ପ୍ରେମ ଭାଙ୍ଗି ଯାଇଛି।
ନାଇଁ, କୋର୍ଟରେ ମଧ୍ୟ ଯାଇକି ପାଟିତୁଣ୍ଡ ଲାଗି କୋର୍ଟ କଚେରୀ ହେଲା ପରେ ମଧ୍ୟ ଅନେକ ଜାଗାରେ ଆପଣ ଦେଖିବେ ବେଶୀ ହେଉଛନ୍ତି, ଯୋଡ଼ାଯୋଡ଼ି ହେଉଛି, ଯେଉଁଥିପାଇଁ ଗୋଟେ କାଉନସେଲିଂ ସେଣ୍ଟର ଅଛି।
ତାମାନେ ଏମାନେ ଦି ଜଣଙ୍କ ମନରେ ବି କିଛି ଗୋଟେ ଅଛି, ଆପଣ ସେଟା ଦେଖିଛନ୍ତି?
ମୁଁ କେମିତି ଦେଖିଲି? ମୁଁ ତ ଜଣକୁ ଦେଖିଲି।
ମୁଁ ବା ଜଣକୁ ଦେଖିଲି, ମୁଁ ଆଉ
ଆପଣଙ୍କ ପାଖକୁ ଜଣେ ଆଇଛନ୍ତି, ଜଣକୁ ଟିଭିରେ ଦେଖିଲେ, ତାଙ୍କ ମନରେ ପ୍ରେମ ଜାଗ୍ରତ ହଉଛି, ସିଏ ସ୍ତ୍ରୀ ପାଇଁ ଖୋଜୁଛନ୍ତି, ଆପଣଙ୍କ ପାଖରେ ସ୍ତ୍ରୀ ଆସିକି ପହଞ୍ଚି ଗଲେଣି।
ଯେ ସେ ଝିଅଟି ଯେଉଁଟା କହିଲା, ଯେଉଁ ତାଙ୍କ ସ୍ତ୍ରୀ ଯେଉଁଟା କହିଲେ, ଜଷ୍ଟିଫାଏଡ୍। ଜଣେ ଲୋକ ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ଗୋଟେ ଝଗଡ଼ା ହୁଏ, ଝଗଡ଼ାଟା ଏଇ ଟିଭି ମିଡ଼ିଆରେ କମ୍ପ୍ରମାଇଜ୍ ହୁଏନି। ଝଗଡ଼ାଟା ଗୋଟେ ବନ୍ଦ କମରା ଭିତରେ ହୁଏ, ଗଛ ମୂଳେ ହୁଏ, ଠାକୁର ମନ୍ଦିରରେ ହୁଏ। ଟିଭି ବାଲା ଗୋଟେ ଆସରେ ମୁଁ କମ୍ପ୍ଲେନ୍ କରିବି ମୋ ମାଇପ ନାଁରେ, ତମେ ସବୁ ବଜେଇବ ଟିଭିରେ, ସେଥିରେ କମ୍ପ୍ରମାଇଜ୍ ହୁଏନି, ବରଂ ଘରଟା ବେଶୀ ଭାଙ୍ଗିକି ରୁଜି ବିଗିଡ଼ିଯାଏ। ଯେଉଁ ଝିଅଟି ବର୍ତ୍ତମାନ ଚିନ୍ତା କରନ୍ତୁ, ତା ବାପା ମା ଜାଣିନଥିଲେ ସେ ବାହା ହେଇଥିଲା ବୋଲି ଜାଣିଥିଲେ? ତାକୁ ବର୍ତ୍ତମାନ 32 ବର୍ଷ ବୟସ ହେଲାଣି, ହଁ କି ନାହିଁ? ତା ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ବର୍ତ୍ତମାନ ଡେଙ୍ଗୁରା ବାଜିଲା, ଶୁଣ ରେ ଶୁଣ, ଆମେ ବାହା ହେଇଥିଲୁ।
2014ରୁ 2024, 2014ରୁ 14, 10 ବର୍ଷ ଗୋଟେ ବାହାଘର ହେଲାଣି, ଛୁଆ ପିଲା ବି ତ ନିହାତି ଥିବ।
କିଛି ନାହିଁ ଆଜ୍ଞା, ସେ ସିନା ସାଙ୍ଗ ହେଇ ବୁଝିପାରିଲେନି କଥା। ଲଭ୍ ମ୍ୟାରେଜ୍ ହେଇଯାଇଛି। ଲଭ୍ ମ୍ୟାରେଜ୍ ହେଇ ସାରିଲା ପରେ ତାଙ୍କ ଭିତରେ ଇଏ ପାଠ ପଢ଼ୁଛି, ସେ ତା ବାଟରେ ଅଛି, ଇଏ ତା ବାଟରେ ପାଠ ପଢ଼ୁଛି, ଝିଅଟି ପାଠ ପଢ଼ୁଛି। ବୁଝିପାରିଲେ ମୋ କଥା? ଅନେକ ଜିନିଷ ଏମିତି ଘଟୁଛି, ଅନେକ ଜିନିଷ ଏମିତି ଘଟୁଛି। ତେଣୁ ତାଙ୍କ ଭିତରେ ଯେହେତୁ ମନମାଳିନ୍ୟ ହେଇଛି, ଡାଇଭର୍ସ ଫାଇଲ୍ ହେଇଛି, ସିମ୍ପଲ୍ କଥାଟେ। ଆକୁ
ମାନେ କଣ ଖାଲି କୋର୍ଟରେ ମ୍ୟାରେଜ କରିଗଲେ, ଗଣ୍ଠି ମାରିକି ଘରେ ବସିଲେ?
ଗଣ୍ଠି ମାରିଲେ କି ଗଣ୍ଠି ଖୋଲିଲେ ମୁଁ କେତେବେଳେ ଦେଖିଲି? ଆପଣ ଯଦି ଦେଖିଥିବେ ଦେଖିଥିବେ, ମୁଁ ଦେଖିନି ଗଣ୍ଠି ମାରିଲେ କି ଗଣ୍ଠି ଖୋଲିଲେ। ମୋତେ ଯେତିକି କୁହାଗଲା ମୁଁ ସେତିକି କାମ କଲି। ଆଫିଡେଭିଟ୍ ଦେବା କଥା ମୁଁ ଦେଇଦେଲି ଅନରେବୁଲ୍ ହାଇକୋର୍ଟରେ। ଯାହା ମୋ ସ୍ୱାମୀ ଯେଉଁଟା କରୁଛନ୍ତି ଏଇଟା ଗୋଟେ ମିଥ୍ୟା କଥାଟେ।
ଆଚ୍ଛା, ସବୁବେଳେ ପୁରୁଷମାନଙ୍କୁ ସପୋର୍ଟ କରିବା ଲୋକ, ପୁରୁଷଙ୍କ ନାଁରେ କମିଶନ ଗଢ଼ିବା ଲୋକ, ଆଜି ମହିଳାଙ୍କୁ ସପୋର୍ଟ କାହିଁକି କଲେ?
ଯେତେବେଳେ ମୁଁ ବନ୍ଧା ହେଇକି ଜେଲ୍ ଯାଇଥିଲି 2009 ମସିହାରେ, ଆପଣ ସେତେବେଳେ ବୋଧେ ଜର୍ଣ୍ଣାଲିଜିମ୍ କରୁନଥିଲେ ବୋଧେ, ମୋର ଯାହା ଅନୁମାନ।
କରିଥିଲେ କ'ଣ ଯାଇକି ମୁଁ
ଦେଖି ଜାଣିପାରିଥାନ୍ତେ ମୁଁ କାହିଁକି ଏଠି ପଶିଛି। ଯଦି ସେତେବେଳେ ଯେଉଁମାନେ ଜର୍ଣ୍ଣାଲିଷ୍ଟ ଥିଲେ।
ସେତେବେଳକୁ ଆପଣଙ୍କୁ ଜଣେ ମହିଳା ସହଯୋଗ କରିଥିଲେ?
ମୁଁ କହିଦେଉଛି, ବୁଝେଇ ଦେଉଛି ଆପଣଙ୍କୁ। ସେଇଟା ପରା କହିଲି, ଯଦି ଆପଣ ସେତେବେଳେ ଜାଣିଥାନ୍ତେ, ଜର୍ଣ୍ଣାଲିଷ୍ଟ ଥାନ୍ତେ, ଆଜି ଏଇ କୋଶ୍ଚିନ୍ଟା ପଚାରୁନଥାନ୍ତେ ମୁଁ କାହିଁକି ଆଜି ଏଠି ଠିଆ ହେଇଛି। ବୁଝିପାରିଲେ ମୋ କଥା?
କିନ୍ତୁ ଆପଣ ପୁରୁଷ କମିଶନ ପାଇଁ ଛିଡ଼ା ହଉଛନ୍ତି, ପୁରୁଷ କମିଶନ ଦେହରେ ମହିଳା କୋଉଠୁ
ମୋ ଜୀବନଟା ଆଜ୍ଞା ନଷ୍ଟ କରାହେଇଛି ଏମିତି କରିକି ପରା ତ ଆପଣଙ୍କୁ କହିଲି। ଆଜି ମୋ ଜୀବନଟା 2009 ମସିହାରେ ଏମିତି କରିକି ନଷ୍ଟ କରାଯାଇଛି। ଏକ୍ଜାକ୍ଟଲି ଏଇଆ। ମୁଁ ଗୋଟେ ଆଶ୍ରମଟେ ମୁଁ ଏଠି ଚଲାଉଥିଲି, କୁନି କୁନି ପିଲାମାନେ ମୋ ପାଖରେ ରହୁଥିଲେ। ଯିଏ ବୟସରେ ବଡ଼ ତା ବୟସ ହେଉଛି 7 ବର୍ଷ। ଯେଉଁ ପିଲାମାନେ ମୋ ପାଖରେ ରହୁଥିଲେ, ଯେଉଁଠି ଯିଏ ବୟସରେ ବଡ଼ ତାର ବୟସ ହେଉଛି 7 ବର୍ଷ। ଏମିତି ଭାବରେ ମୋତେ ଚାନ୍ଦା ଭେଦା ମଗା ହେଲା। ଭାବିଲି ଫରେନ୍ ଯାଉଛି, ଚାନ୍ଦା ଦେଉଥିବ। ମୁଁ ଚାନ୍ଦା କାହାକୁ ଦେଇପାରିଲିନି, ମୋ ପାଖରେ ପଇସା ନଥିଲା। ଏମିତି ଗୋଟେ ଝିଅକୁ ସେଟିଂ କରାହେଲା। ସିଏ ଆସିକି ମୋ ନାଁରେ ଗୋଟେ ଧର୍ଷଣ ମାମଲା କଲା। ମୋ ଘର ଭିତରେ କଣ୍ଡମ ଦେହରେ ଦହି ପକେଇକିରି ଥୁଆ ହେଲା, 10ଟା କଣ୍ଡମ, ଗର୍ଭନିରୋଧକ ବଟିକା। ଆପଣଙ୍କୁ ହସ ଲାଗିଥାଇପାରେ, ମୋର ଏଇଠି ବାଜିଛି, ଏଇଠି, ବୁଝିପାରିଲେ? ବି କେୟାର। ହଁ, କଣ୍ଡମ 10ଟା ନେଇକି ଥୁଆ ହେଲା। ତାକୁ ଥୋଇଲା କିଏ? ଜଣେ ସମାଜସେବୀ, 2 ଜଣ ସାମ୍ବାଦିକ। Can you imagine it? ଥରେ ଭାବିକି ଦେଖନ୍ତୁ, ଜଣେ ଲୋକ ଯିଏ କଣ୍ଡମ ବ୍ୟବହାର କରିବ, ସେ କ'ଣ ଘରେ ଥୋଇବ? ଏଟା କ'ଣ ଅଖା ଯେଉଁ କ'ଣ ଖଟା ତିଆରି କରିବ ତା ଦେହରେ? 10ଟା କଣ୍ଡମ ଦେହରେ ଦହି ପକେଇକି ଥୁଆ ହେଲା, 4ଟା ଗର୍ଭନିରୋଧକ ବଟିକା ଖୋଳ ଥୁଆ ହେଲା, ବ୍ଲୁ ସିଡି 4ଟା 5ଟା ଥୁଆ ହେଲା। ଏଇଠି ଏହା ହେଉଥିଲା, ଏଇ ହେଉଛି ସେଇ ଦୁର୍ବୃତ୍ତ, ଏଇ ହେଉଛି ସେଇ ଦୁର୍ବୃତ୍ତ। ବନ୍ଧା ହେଇକି 6 ମାସ 14 ଦିନ କାଳ ମୁଁ ଜେଲରେ ଥିଲି। ଆଜି ଠିକ୍ ସେଇଭଳି ଗୋଟେ ଘଟଣା ଘଟିବାକୁ ଯାଉଛି। ତମର ଶୁଣି ସାରନ୍ତୁ ପ୍ଲିଜ୍, ପ୍ଲିଜ୍। ଯେତେବେଳେ କୋଶ୍ଚିନ୍ଟେ ପଡ଼ିବେ ଟିକେ ଧୈର୍ଯ୍ୟ ଧରିବେ ଶୁଣିବା ପାଇଁ। ଆପଣଙ୍କ କଥା ଯେତେବେଳେ କହୁଛି ମୁଁ ଧୈର୍ଯ୍ୟ ଧରୁଛି, କି ନାହିଁ? ଯେତେବେଳେ ଗୋଟେ ଆପଣଙ୍କର ସେ ବାବାଙ୍କ ନାଁରେ କ'ଣ ଆଶ୍ରମ ହେଲା, କ'ଣ ହେଲା, ପାଟିତୁଣ୍ଡ ଲାଗିଲେ, ଚାନ୍ଦା ଭେଦା ମାଗିଲେ, କ'ଣ କଲେ, ସେ ପଛ କଥା, that is your personal choice. ପର ମୁହୂର୍ତ୍ତରେ ଗୋଟେ ଝିଅକୁ ବ୍ୟବହାର କରିବା କ'ଣ ଦରକାର ଥିଲା ସେଠି ଆଜ୍ଞା? ଆପଣ ଆପଣଙ୍କ କଥା କହିଥାନ୍ତେ ନା। ଗୋଟେ ଝିଅଟାକୁ ନେଇକି ସେଠି ବ୍ୟବହାର କରିବା, ତା ଘର ବାଡ଼ି ପଛପଟେ 4ଟା କଣ୍ଡମ ପକେଇଦେବା, ସେଠି ତ ସେ ମା ପୁଅ ସବୁ ରହୁଥିଲେ। କଣ୍ଡମ ଗୁଡ଼ା ଏଠି ହେଉଥିଲା କ'ଣ? ଫ୍ୟାକ୍ଟ୍ରି ତିଆରି କରିଥିଲେ ସେଠି, ସେଇ ଯେଉଁ ବାବାର ଆଶ୍ରମ ଭିତରେ। ଇଏ ଦେଖୁଥିଲେ ଯାଇକି? ଆପଣ ଦେଖନ୍ତୁ ଯାଇକି ଥରେ ଭଲ କି ରିପୋର୍ଟିଂ ଗୁଡ଼ା ଦେଖନ୍ତୁ। କିଛି ରିପୋର୍ଟର ତା ବାଡ଼ି ପଟେ କଣ୍ଡମ ଥୋଇକି, ମୁଁ ନିଜେ ଦେଖିକି କହୁଛି। ଆପଣ ନାଇଁ, ତା ବାରି ଯେଉଁ ଗୋଟେ ବାଡ଼ିଟେ ଅଛି, ସେ ବାଡ଼ି ହଁ ଅଛି, ଆପଣ ଯାଇକି ଦେଖନ୍ତୁ ଥରେ। ଆଉ ଗୋଟେ ନେଳିଆ କୋଠାଟେ ଅଛି, ମୁଁ ରିପୋର୍ଟଟା ଯାହା ଦେଖିଛି, ଗୋଟେ ନେଳିଆ କୋଠାଟେ ଏମିତି ଅଛି। ନେଳିଆ କୋଠା ଝରକା ଫରକା ସବୁ କଳା କଳା ଲାଗିଛି। ତା ପଛପଟେ ଗୋଟେ ବାଡ଼ିରେ 2ଟା 3ଟା କଣ୍ଡମ ପକା ହେଇଛି, ଯୋଡ଼େ କଣ୍ଡମ ଗର୍ଭନିରୋଧକ ଯେଉଁ କଣ୍ଡମ ଖୋଳ ଯୋଡ଼େ ପକା ହେଇଛି। ଏଇଠି ଏଗୁଡ଼ା ହେଉଥିଲା କ'ଣ? ଏଇଠି ଏଗୁଡ଼ା
ଆପଣ ବୋଧେ ଆଶ୍ରମ ଟିକେ ଯାଇନାହାନ୍ତି। ଆମେ ଯେତିକି ଆଶ୍ରମ ଟିକେ ଯାଇଛୁ, ଆମେ ଯେତିକି ଆଶ୍ରମ ଟିକେ ଯାଇଛୁ, ଆଶ୍ରମର ଚତୁଃପାର୍ଶ୍ୱରେ ମାନେ ଆଶ୍ରମ ଯୋଉଠି ଅଛି ତାର ଏପଟେ ବି ଏପଟେ ରହିଲା ବୃଦ୍ଧାଶ୍ରମ, ସେପଟେ ରହିଲା ଆଉ ଗୋଟେ ହୋଟେଲ, ତା ପାଖାପାଖିରେ ତ କିଛି ଜାଗା ନାହିଁ। ତାଙ୍କର ଯୋଉଟା ବାରି ପଛପଟ କୁହାହଉଛି ସେଇଟା ହେଉଛି ପାର୍କ ସାମ୍ନା ମେନ୍ ରୋଡ଼। ତାହେଲେ ଏଠି ବାରି ପଛପଟ ଆଇଲା କୋଉଠୁ, ତା ଭିତରେ ରହିଲା କୋଉଠୁ?
ଯାହା ରିପୋର୍ଟଟାରେ ମୁଁ ଯାହା ଦେଖିଲି ସେ କଥା କହୁଛି।
ଆଶ୍ରମ ନୁହଁ, ଆଶ୍ରମର ଆଉ କୌଣସି ଜାଗା
ନାଇଁ, ସେ କେମିତି କ'ଣ ବଦନାମ କରିବେ କେବଳ କ'ଣ?
କେବଳ ଗୋଟେ ଲୋକକୁ କେଉଁଭଳି ଭାବରେ ବଦନାମ କରାଯିବ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ ତଥାପି ରିସର୍ଚ୍ଚ କରିଛି। ଗୋଟେ KTM ବାବା ବୋଲି ଯଦି କହନ୍ତି, ଆପଣ ଯାଇକି ସେ KTM ନମ୍ବରଟା ଦେଖ, ଯେଉଁ ସମସ୍ତଙ୍କ ପାଖରେ ଥିବ, ସେ KTMଟା ତାଙ୍କର ନୁହଁ। ମୁଁ ଶୁଣିକି ଆଶ୍ଚର୍ଯ୍ୟ। ଯେଉଁ KTM ଗାଡ଼ିଟା, KTMଟା ଜଣେ ଚଲେଇଲେ ଗୋଟେ ବିରାଟ ବଡ଼ ଭୁଲ ନୁହଁ। ଏଠି ବାନା ଛତରା ଚଲାଉଛନ୍ତି, ଅସୁବିଧା କ'ଣ? ସେଇଟା ମ୍ୟାଟର କରୁନି। ମୁଁ ପଚାରିଲି, ମୁଁ କହିଲି KTM ଗାଡ଼ିଟା କାହାର? ନା ସେଇଟା ଆଜ୍ଞା ଆମର ଜଣେ ବାବା, ଆମର ଜଣେ ଭକ୍ତଙ୍କର, ସେ ଥୋଇ ଦେଇକି କୁଆଡ଼େ ବାହାରକୁ ଯାଇଛି ତା ପୁଅର।
ଡୋନେସନ।
କାହାର ଗୋଟେ ଗାଡ଼ିଟା ଡୋନେସନ୍ ତାଙ୍କ ନାଁରେ ଥାନ୍ତା ନା। ଗାଡ଼ିଟା କିଏ ଗୋଟେ ଥୋଇ ଦେଇକିରି ସେଠି କିଏ ଗୋଟେ ବାହାରକୁ ଯାଇଛି। ତେଣୁ ଗୋଟେ ଯେମିତି ମୋ ନାଁରେ କରାଗଲା।
ଆଚ୍ଛା, ଗୋଟେ ଆଶ୍ରମ ଭିତରକୁ ଚପଲ ଆଲାଉ ନାହିଁ, ମଣିଷ ଯିଏ ଖାଇଥିବ ଆଇଁଷ ତାକୁ ଆଲାଉ ନାହିଁ, ଜଣଙ୍କ ବାଇକ୍ ଆଣି ଥୋଇ ଦେଇ ଗଲେ ଏଇଟା କେବେ ସମ୍ଭବ? ସେଠି ଭିତରେ ଯେଉଁଭଳି ଭାବରେ ତାଙ୍କର ରେଷ୍ଟ୍ରିକ୍ସନ୍ ରହିଛି, ପାଖ ଆଖର କୌଣସି ଲୋକ ଯାଇପାରୁନାହାନ୍ତି। ଆଜିକା ଡେଟ୍ରେ ସେମାନଙ୍କୁ କୁଆଡ଼େ ଧମକି ଦିଆଯାଉଛି ବୋଲି ଏତେ ବି ଶୁଣିବାକୁ ମିଳୁଛି ଯେ ତାଙ୍କୁ ଧମକି ଦିଆହେଇକି ରଖାହେଇଛି, କେହି ମୁହଁ ଯେମିତି ନ ଖୋଲିବେ। ତ ଏଭଳି ଜାଗାରେ ଜଣେ ଭକ୍ତ ଆସୁଛନ୍ତି, ତାଙ୍କର KTM ଥୋଇ ଦେଇ ଯାଉଛନ୍ତି। ଆଉ ବାବା ତାହେଲେ ଏତେ ବର୍ଷ ହେଲା ଯେଉଁ KTM ଧରିକି ବୁଲୁଥିଲେ ବୋଲି ଯେଉଁ ଲୋକମାନେ କହୁଥିଲେ, ସେଇଟା କ'ଣ ମିଛ?
ଆପଣ ଆମ ଘର ପାଖରେ ଏଠି ରହୁଛନ୍ତି, ଏଠି ବହୁତ ଲୋକ ରହୁଛନ୍ତି। ମୋ ବାଡ଼ିରେ ଆପଣ କହିବେ, ବ୍ୟୋମକେଶ ଭାଇ, ମୁଁ ଟିକେ ଗାଁକୁ ଯାଉଛି, ଗାଡ଼ିଟା ଏଠି ଥୋଇ ଦେଇକି ଯାଉଛି, ମୁଁ ମନା କରି ତାକୁ? ତାମାନେ କ'ଣ ଯିଏ ମନ ସେ ଆଣି ଥୋଇବେ ତା ଭିତରେ ନା କ'ଣ? ପ୍ରଥମ କଥା। ଦ୍ୱିତୀୟ କଥା, ସେଠି ଗୋଟେ ସ୍ପିରିଚୁଆଲ ପରିବେଶ ସୃଷ୍ଟି ହେଇଛି। ଆପଣ ଜାଣିଲେ ଆପଣ ତ ଖୁସି ହେବା କଥା। ଯଦି ଗୋଟେ ଆଶ୍ରମ ଭିତରକୁ ଆଇଁଷ ଖାଉଥିବା ଲୋକକୁ ତା ଭିତରକୁ ପରମିସନ୍ ଦିଆଯାଉନି, ଆପଣ ତ ବେଶୀ ଖୁସି ହେବା କଥା ମୁଁ ଜାଣିବାରେ। କାହିଁକି ଆପଣ, ମୁଁ ଜାଣିଛି ଆପଣ ଜଣେ କଟ୍ଟର ସନାତନ ଧର୍ମୀ ଲୋକ।
ସେଟା କେବଳ ସେଇମାନଙ୍କୁ ଯେଉଁମାନେ ବାହାରୁ ଆସିଥିବେ, ଯେଉଁମାନଙ୍କ ପାଖରେ ଭଲ ପଇସା ଥିବ, ନହେଲେ ନାହିଁ ପାଖାପାଖିରେ ଆଉ କେହି ଲୋକ ଯାଆନ୍ତିନି।
ଆପଣ ସେଠି କୋଉଦିନ ଯାଇ, ବଡ଼ ଅଦ୍ଭୁତ କଥା, ଯାହାର ଇଚ୍ଛା ହେଲା ସେ। ମୁଁ ଯାଉଥିଲି କି?
ପାଖାପାଖି ଲୋକ ବା ଯିବାକୁ ଚାହିଁଲେ ତାଙ୍କୁ ଯିବାକୁ
ମୁଁ ଯାଉଥିଲି କି? ମୁଁ ଯାଉଥିଲି? ମୁଁ ତ ଯାଉନଥିଲି।
ତାହେଲେ ଆପଣଙ୍କ ପାଖକୁ କେସ୍ଟି ଆସିଛି ବୋଧେ, ପାଣ୍ଡବ ପରିଡ଼ା ବାବୁ କିମ୍ବା ଆଶ୍ରମର ଯୋଉ ଅଛନ୍ତି ସେ ବାବୁ ବୋଧେ ଆସିକି
ଲେନଦେନ, ମୋର ସେଟା କିଛି ଲେନଦେନ ନାହିଁ ଆଜ୍ଞା। ଆପଣ ପୁରା ପ୍ରଥମରୁ ବୁଝେଇଲି, ମୋର କାମ ହେଲା କଟୁରୀ। ଆପଣଙ୍କ ନାଁରେ ପ୍ରୋବ୍ଲେମ୍ ହେଲେ ଆପଣଙ୍କ ନାଁରେ ମୁଁ କେସ୍ କରିବି, ଆପଣଙ୍କ ବିରୁଦ୍ଧରେ ଯଦି କିଏ ଆଇଲା ତା ବି ମୁଁ କେସ୍ କରିବି।
କଟୁରୀକୁ ଧାରଟା କିଏ, ସେ ଯୋଉ ପାଣ୍ଡବ ବାବୁ ଦେଇଛନ୍ତି ନା ଆଉ ଇଏ
ଈଶ୍ୱର ଦଉଛନ୍ତି ଧାର? ଏମାନେ କିଏ ଦେବେ? ଏମାନେ ତ ଇଏ, ମୁଁ ଖାଲି କାଟିବା ଲୋକ।
ଲାଗୁଛି ଆଶ୍ରମରୁ ବୋଧେ କିଛି ଧାରଟା ଆଇଛି।
କିଛି ଆପଣ ଭାବିଲେ ମୋର କ'ଣ ଲେନଦେନ ଅଛି ଆଜ୍ଞା? ମୁଁ ପାଠ ପଢ଼ିକି ଓକିଲାତି କରୁଛି, ପାଠ ପଢ଼ିଛି, ପରିଶ୍ରମ କରୁଛି, ବହି କିଣୁଛି, ଖାଉଛି, ପିଉଛି, କୋର୍ଟକୁ ହାଇକୋର୍ଟକୁ ଯାଉଛି, ମୁଁ ଓକିଲାତି କରିବାକୁ ଯାଉଛି ଏଠି।
ହଉ ଛାଡ଼ନ୍ତୁ, ଆମେ ସେ କଥା ଆଶ୍ରମ ଆଡ଼କୁ ଛାଡ଼ିଦେବା, ବହୁତ ହେଲା। କିନ୍ତୁ ବର୍ତ୍ତମାନ ମେନ୍ କଥା ହେଉଛି ଯେଉଁ ଏଇ ଯେଉଁ ମହିଳା ଜଣକ ଏବେ ଯେଉଁ ଅପିଲ କଲେ, ଗୋଟେ କଥା ହେଉଛି କି ସିଏ କୋର୍ଟ ଦ୍ୱାରସ୍ଥ କାହିଁକି ହେଲେ? ଯଦି ସ୍ୱାମୀ ତାଙ୍କର ଶହୀଦନଗର ଥାନା ଗଲେ, ତାଙ୍କୁ ଯଦି ଖରାପ ଲାଗିଲା, ଆପଣଙ୍କ ପାଖକୁ ଆସିଲେ, ଓକିଲଙ୍କ ସାହାଯ୍ୟରେ ଯାଇକି ସେ ଥାନାରେ ପହଞ୍ଚିକି କହିପାରିଥାନ୍ତେ, କିନ୍ତୁ କୋର୍ଟରେ ଯାଇକି ଦ୍ୱାରସ୍ଥ ହେଇକି ଲାଭ କ'ଣ? ଏକ୍ସଟ୍ରାଟା କ'ଣ ହେବ?
ସହସ୍ର ହାଣ୍ଡିକି ଠେଙ୍ଗାଟେ। ସହସ୍ର ହାଣ୍ଡି ଯଦି ମାଟି ହାଣ୍ଡି ଥୋଇବେ, ଗୋଟେ ଠେଙ୍ଗା ହେଲେ କାମ ଶେଷ। ଆକୁ ତାକୁ ମିଡ଼ିଆକୁ ଦେଖେଇବେ କାହିଁକି, ଥାନାକୁ ଦେଖେଇବେ କାହିଁକି, ଆପଣଙ୍କୁ ଦେଖେଇ ମୁଣ୍ଡିଆ ମାରିବେ କାହିଁକି? ସିଧା ଗଲେ ହାଇକୋର୍ଟରେ ଥୋଇଲେ, ଆଜ୍ଞା ଏଇଟା ମୋର ସତ୍ୟପାଠ, ଏଠି କେସ୍ ଚାଲିଛି ନା, ମୋ ନାଁରେ ଫଲ୍ସ ଆଉ ଫେବ୍ରିକେଟେଡ଼ ଜିନିଷଟା ତିଆରି କରାହେଇ ମୋତେ ଗୋଟେ ସମାଜରେ ବଦନାମ କରାଯାଉଛି, ସରିଲା। ହାଇକୋର୍ଟକୁ ଅର୍ଡ଼ରଟା ଆସିଗଲେ ଖେଳ ଶେଷ। ସହସ୍ର ହାଣ୍ଡିକି ଠେଙ୍ଗେ, ଆଉ ଆକୁ ଖୁସାମତ, ତାକୁ ଖୁସାମତ, ଆକୁ ତେଲ ମରା, ତାକୁ ତେଲ ମରା, କ'ଣ ଦରକାର?
ଆଚ୍ଛା, ବର୍ତ୍ତମାନ ସେ ମହିଳାଙ୍କ ନାଁରେ ଆହୁରି ଅନେକ ଗୁଡ଼ିଏ ଫଟୋ ମଧ୍ୟ ଆସିଲାଣି। ସେ ଘୋଡ଼ା ଚଢ଼ୁଥିଲେ, ଆଉ ତାଙ୍କ ଘୋଡ଼ା ଚଢ଼ିବା ତାଙ୍କୁ ଶିଖିବା ପାଇଁ ଆଶ୍ରମ ପକ୍ଷରୁ ସହଯୋଗ କରାହେଉଥିଲା, ତାଙ୍କୁ ଘୋଡ଼ା ଚଢ଼ିବା ପାଇଁ ଦିଆହେଉଥିଲା।
ଘୋଡ଼ା ଚଢ଼ିବାଟା କ'ଣ ଭୁଲ, ପାପ? ମୁଁ ଚଢ଼ିଥିଲି ଘୋଡ଼ା। ମୋ ସାନ ଭାଇଟା ଯେଉଁଟା ହଲିଉଡ଼ ଅଛି, ସିଏ ବି ଘୋଡ଼ା ଚଢ଼ା ଶିଖିଛି। ମୁଁ ଦେଖୁନାହାନ୍ତି, ଫଟୋ ଦେଖିଥିବେ ନା ଘୋଡ଼ା ଚଢ଼ା, ମାନେ ଭୁବନେଶ୍ୱରରେ ଶହ ଶହ ଲୋକଙ୍କ ପାଖରେ ଘୋଡ଼ା ଚଢ଼ା ଫଟୋ ଅଛି। ପୁରୀ ବିଚ୍ ହଉ କି ଯେଉଁ ବିଚ୍ ହଉ, ଘୋଡ଼ା ଚଢ଼ିବାଟା ଅସୁବିଧା କ'ଣ ହେଲା ପୁଣି? ଅସୁବିଧାଟା କ'ଣ ଏଠି? କ'ଣ ଭୁବନେଶ୍ୱରରେ ଘୋଡ଼ା ଚଢ଼ି ଚଢ଼ି ସେ ବୁଲିବ? ତାଙ୍କ ସ୍ୱାମୀ ଜାଣିବା କ'ଣ ନିହାତି ଦରକାର? ନିହାତି ଦରକାର କି? ମୁଁ ଆଜି କୁଆଡ଼େ ଗଲି ମୋ ମାଇପ ଜାଣୁଛି? ଆପଣ କୁଆଡ଼େ ଆଜି କେଉଁଠି ରିପୋର୍ଟିଂ କରୁଛନ୍ତି ସବୁ ଜିନିଷ ଯାଇକି, ଆଜି ମୁଁ ଅମୁକ ଜାଗାରେ ଗଲି, ପାନ ଖଣ୍ଡେ ଖାଇଲି, ମାଇପ ଜାଣ, ଏଇଟା କହୁଛନ୍ତି? ସମସ୍ତ ଜିନିଷ, ସମସ୍ତଙ୍କର ସ୍ୱାଧୀନତା ଅଛି, ସମସ୍ତଙ୍କର ବଞ୍ଚିବାର, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ତେଣୁ ପ୍ରତି ଜିନିଷ ସମସ୍ତଙ୍କୁ କହିବା କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ସ୍ତ୍ରୀମାନଙ୍କୁ ନେଇକି, ପର ସ୍ତ୍ରୀମାନଙ୍କୁ ଏକାଠି କରିକି ଆଶ୍ରମରେ ତାଙ୍କୁ ଫସେଇକି ସେଠି ବି ଆଉ କିଛି ବ୍ୟବସ୍ଥା କରାଯାଉଥିଲା, ଯେଉଁଟାକି ଧନୀ ଲୋକମାନଙ୍କୁ କେମିତି କ୍ୟାପଚର କରାଯିବ ତାର ଗୋଟେ ନମୁନା କରାହେଉଥିଲା ବୋଲି ବି ଏ ମହିଳା ଜଣଙ୍କର ସ୍ୱାମୀ ବି ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ, ଅଭିଯୋଗଟା ସବୁବେଳେ ଅଭିଯୋଗ, ଅଭିଯୋଗଟା ଅଭିଯୋଗ। ମୁଁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ କରିବି ଯେ ବର୍ତ୍ତମାନ ଅଜୟ ବାବୁ ମୋ ମୋବାଇଲଟା ଚୋରେଇକି ନେଇଗଲେ, ସେଟା ହେଲା ଅଭିଯୋଗ। ଜଣଙ୍କୁ ଯେତେବେଳେ ବ୍ଲେମ୍ କରାଯାଏ, ଜଣଙ୍କୁ ଯେତେବେଳେ ଆମ ଜେନେରାଲ ସେନ୍ସରେ, ଆମ ସଂସ୍କୃତି ଭାରତରେ ତା ନାଁରେ ଗୋଟେ ମହିଳାଙ୍କର ନାଁଟା ଯୋଡ଼ି ଦିଅ, ଏଇଟା ହେଲା ସବୁଠୁ ବେଷ୍ଟ ଉପାୟ ଜଣଙ୍କୁ ବ୍ଲେମ୍ କରିବା ପାଇଁ, ବଦନାମ କରିବା ପାଇଁ। ଯେକୌଣସି ଲୋକଙ୍କୁ ଦେଖନ୍ତୁ, ଆପଣ ଚୋରି କରନ୍ତୁ, ଆପଣ ଟେନସନ୍ ନାହିଁ, ମଣିଷ ମାରନ୍ତୁ, କହିବେ ଗ୍ରେଟ୍ ଲୋକ। କିନ୍ତୁ ଜଣେ ଯଦି ମହିଳାଙ୍କ ନାଁରେ ଆପଣ ନାଁଟା ଯୋଡ଼ି ଦିଆଯିବ, ତାହେଲେ ସମାଜ ଆପଣଙ୍କୁ ଘୃଣା କରିବ। ତେଣୁ ମହିଳା ନାଁଟା ଯୋଡ଼ିଯିବାର ଅସୁବିଧା କିଛି ନାହିଁ। ମୋ ନାଁରେ ବା ଯୋଡ଼ା ହେଇଛି, ମୋ ନାଁରେ ଯୋଡ଼ା ହେଇଛି ମହିଳାଙ୍କ ନାଁ, ଅସୁବିଧା କ'ଣ? ସେମିତି କିଛି ନାହିଁ। ଆପଣ ଅଭିଯୋଗଟାକୁ ଯେତେବେଳେ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ପ୍ରମାଣିତ କରାଯ ନଯାଇଛି, ସେଇଟା ଅଭିଯୋଗ। ଅଭିଯୋଗଟା କିନ୍ତୁ ସତ୍ୟ ବୋଲି ଆପଣ ଭାବିଦେବେ। ଯାହା ନାଁରେ ତ ତା ନାଁରେ ଲୋକ କହିଦେବେ, ଯାହା ନାଁରେ। ଶୁଣନ୍ତୁ, ମୁଁ ଗୋଟେ ଡ୍ରପ୍ ମଦ ପିଏ ନାହିଁ, କୌଣସି ନିଶା ଖାଏ ନାହିଁ। ଯାଉନାହାନ୍ତି ଲୋକଙ୍କୁ ପଚାରିବେ, ଲୋକ କହିବେ। ସମାଜ ଏଠି ସମସ୍ତଙ୍କୁ କହିବ। ସମାଜ ଏଠି ଗୋପବନ୍ଧୁ ଦାସଙ୍କୁ କହିଛି, ସମାଜ ଏଠି ମହାତ୍ମା ଗାନ୍ଧୀକୁ କହୁଛି, ସମାଜ ଏଠି ସୁଭାଷ ବୋଷଙ୍କୁ କହିଛି, ସମାଜ ଏଠି ଜ୍ଞାନୀ ଜୈଲ ସିଂଙ୍କୁ କହିଛି, ସମାଜ ଏଠି ବାଜପେୟୀଙ୍କୁ କହିଛି, ସମାଜ ଏଠି ନବୀନ ପଟ୍ଟନାୟକ କହିଛି, ସମାଜ ଏଠି ମୋଦି କହୁଛି, ସମାଜ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବି କହୁଛି। ସମାଜ କଥା ଛାଡ଼ି ଦିଅନ୍ତୁ, ସମାଜର କାମ ହେଉଛି କେବଳ କହିବା। ମଣିଷର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିବା ପରେ ଯେଉଁଟା ଆଲୋଚନା ହେବ ସେଇଟା ଆପଣ ଜାଣିବେ, ସେଇଟା ସମାଜ ଆପଣଙ୍କ ନାଁରେ କହିଲା। ତେଣୁ ବଞ୍ଚିଥିଲା ଭିତରେ ଯିଏ ଗାଡ଼ି ଚଲାଉଛି ଆଜ୍ଞା, ଗାଡ଼ି ତାର କାଦୁଅ ପଡ଼ିବ। ଗାଡ଼ି ଯିଏ ରାସ୍ତାରେ ଚଲାଉଛି କାଦୁଅ ପଡ଼ିବନି? ଆପଣ କାମ କରୁଛନ୍ତି, ଆପଣ ଝାଳନାଳ ବହିବେ, ଉପାସ ରହିବେ, ଦେହ ଖରାପ ହେବ। ଆଉ ଯିଏ ଖାଇକି ଘରେ ଶୋଇଛି ତାର କ'ଣ ଅସୁବିଧା ହେବ? ତାର କିଛି ଅସୁବିଧା ନାହିଁ, ସେ ଠିକ୍ ଟାଇମ୍ରେ ଖାଇଲା, ପିଲା, ଶୋଇଲା, ଆଉ କ'ଣ।
ଏଇ ଯେଉଁ ମହିଳା ଜଣକ ଆସିଥିଲେ, ଇଏ ସ୍ୱାମୀଙ୍କ ପାଖରୁ ଯେଉଁ ଦୂରେଇବା ପଛରେ କୋଉଠି ନା ଗୋଟେ ଆଶ୍ରମର ବଡ଼ ହାତ ରହୁଛି। ଆଉ ସେ ଆଶ୍ରମକୁ ତାଙ୍କ ସ୍ୱାମୀ ସ୍ତ୍ରୀ ମାନେ ଉଭୟ ବି ମଧ୍ୟ ଯାଇଛନ୍ତି ଆଗରୁ, ଯେଉଁଟାକି ସେ ଆଶ୍ରମ ପାଖକୁ ଯାଇଛନ୍ତି। ଆଉ ତାପରେ ଧୀରେ ଧୀରେ ଆଶ୍ରମର ଯେଉଁ ବାବାମାନେ ରହିଲେ, ସେମାନେ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରୁ ଦୂରେଇ ଦେଇଛନ୍ତି।
ଭୁବନେଶ୍ୱର କୋର୍ଟକୁ ଆପଣ ଯାଇଛନ୍ତି ନା ଯାଇନାହାନ୍ତି? ଯାଇଛନ୍ତି। Very good, very nice answer. Bhubaneswar କୋର୍ଟକୁ ଯାଇକି ଥରେ ଯେଉଁ ଫ୍ୟାମିଲି କୋର୍ଟ ଗୋଟେ ଅଛି ଦେଖିବେ ଟିକେ, ଦେଖିଛନ୍ତି? ଆଜି ସେଠି ରଥଯାତ୍ରା ଭଳିଆ ଗହଳି ନା ନାହିଁ ଫ୍ୟାମିଲି କୋର୍ଟରେ? ଭୁବନେଶ୍ୱର ଫ୍ୟାମିଲି କୋର୍ଟ ରଥଯାତ୍ରା ଭଳି ଗହଳି ସେଠି। ସୁନା ଦୋକାନ ବି ଏତେ ଗହଳି ନଥିବ, ହାଟରେ ବି ଏକ ନମ୍ବର ମାର୍କେଟରେ ଏତେ ଗହଳି ନଥିବ। ବର୍ତ୍ତମାନ ଡାଇଭର୍ସର ରେସିଓଟା ଏଇ ମାତ୍ରାରେ ବୃଦ୍ଧି ପାଇଛି। ଏ ଦେଖୁନାହାନ୍ତି, କ୍ୟାମେରା କ'ଣ ବୁଲେଇବ, ଏଠି ଗଦା ହେଇଛି କିନ୍ତୁ ଫାଇଲ୍ ଦେଖୁନାହାନ୍ତି ଏଠି। ମୁଁ ସମ୍ଭାଳି ପାରୁନି, ଲୋକଙ୍କୁ ବୁଝେଇ ବୁଝେଇ ମୁଁ ସମ୍ଭାଳି ପାରୁନି। ଲୋକଙ୍କୁ ବିଦା କରୁଛି ଏଠି ସ୍ୱାମୀ ସ୍ତ୍ରୀଙ୍କୁ ବୁଝେଇ ବୁଝେଇ, ଆରେ କ'ଣ ଏଥିରୁ ମିଳିବ, କୋର୍ଟ କଚେରୀରୁ କ'ଣ ମିଳିବ, ଜୀବନଟା ନଷ୍ଟ ହେଇଯାଉଛି। କୋର୍ଟ କଚେରୀକୁ ଡାଇଭର୍ସ ପାଇଁ ଲୋକ ଧାଉଁଛନ୍ତି, 7 ବର୍ଷ, 8 ବର୍ଷ, 10 ବର୍ଷ ଧରି ଧାଉଁଛନ୍ତି କୋର୍ଟକୁ, କ'ଣ ମିଳୁଛି ଏଥିରୁ? କମ୍ପ୍ରମାଇଜ୍ କରିକି ସାଙ୍ଗ ହେଇକି ଚଳିଯାଅ। ଚଳିବେନି ଆଉ ସାଙ୍ଗ ହେଇକି। ଲ ପରା ଡିଫରେନ୍ସ ହେଇକି ରହିଲା, ପୁଅ ପାଇଁ ଗୋଟେ ଆଇନ, ଝିଅ ପାଇଁ ଗୋଟେ ଆଇନ, ଲଟା ରହିଲା। ତେଣୁ କେଉଁଠି ନା କେଉଁଠି ସମସ୍ତେ କହିଲେ ଗୋଟେ ଜଙ୍ଗଲରେ ଯୋଡ଼େ ସିଂହ ରହିପାରିବେ ନାହିଁ, ଜଣକୁ ମୁହଁ ଲୁଚେଇକି ରହିବାକୁ ପଡ଼ିବ। ଆଉ ଯୋଡ଼େ ସିଂହ ଯେଉଁଠି I am the king, ସେ କହିବ I am the king, ସେମିତି ରହିପାରିବେନି।
କିନ୍ତୁ ଗୋଟେ କଥା ହେଉଛି, ଯୋଉ କଥାଟି ଆପଣ କହିଲେ, ଆପଣ ଯୋଉ କଥାଟି କହୁଛନ୍ତି, ସେ କଥାରୁ ଚିନ୍ତା କଲେ ଯୋଉ ପୁଅଟି ଆଜି ତା ସ୍ତ୍ରୀ ପାଇଁ କାନ୍ଦୁଛି, କୋଉଠି ନା କୋଉଠି ଗୋଟେ ସେ ଧରାଶାୟୀ ହେଇଯାଇଛି, ଯୋଉଥିପାଇଁ କି ଆସିକି ଶହୀଦନଗର ଥାନାରେ ବି ପହଞ୍ଚି, କିନ୍ତୁ ସେ କୋଉଠି ନା କୋଉଠି ତା ସ୍ତ୍ରୀକୁ ତ ଖୋଜୁଛି, ସେ ତା ସ୍ତ୍ରୀ ମୋର ତା ସ୍ତ୍ରୀକୁ ଫେରିବାକୁ ଚାହୁଁଛି।
ଜଣକୁ କମ୍ପ୍ରମାଇଜ କରିବାକୁ ପଡ଼ିବ। ଆପଣ ବୁଝିପାରୁନାହାନ୍ତି ଗଣିତଟା କୋଉଠି। ମୁଁ ଆପଣଙ୍କୁ ବୁଝେଇଦେଲି। ସ୍ୱାମୀ ସ୍ତ୍ରୀ ଭିତର ସମ୍ପର୍କ ଯେତେ ଦିନ ପର୍ଯ୍ୟନ୍ତ କାନ୍ଥ ଭିତରେ ଅଛି, ଲୋକଲୋଚନକୁ ଆସିନି, ସେତେ ଦିନ ପର୍ଯ୍ୟନ୍ତ ସେଇଟା ରିୟୁନିୟନ ହେବାର ସମ୍ଭାବନା ଥାଏ। ଯେତେବେଳେ ସେଇଟା ମିଡ଼ିଆକୁ ଆସିଗଲା, ଲୋକମାନେ ଜାଣିଗଲେ, ଦୁନିଆକୁ ଜାଣିଗଲେ ଯେ ୟାଙ୍କ ଭିତରେ ଫାଟ ସୃଷ୍ଟି ହେଲା। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣଙ୍କ ସ୍ତ୍ରୀଟା କାଲି ଆପଣଙ୍କ ନାଁରେ ଗୋଟେ ଢୋ ଟିଭିରେ କହିଦେବ କି ଘୋ ଟିଭିରେ କହିବ, can you tolerate? ଆପଣ ସମ୍ଭାଳି ପାରିବେ?
ଅସୁବିଧା କ'ଣ?
ଭାବିକି ଦେଖନ୍ତୁ ଥରେ ନିଜକୁ। ଅନ୍ୟକୁ ଯେତେବେଳେ ଛୁଞ୍ଚି ଅଗରେ ଠିଆ କରିବାକୁ ଡାଇରେକ୍ସନ୍ ଦେବେ, ଆପଣ ଥରେ ଭାବିବେ ଯେ ଛୁଞ୍ଚି ଅଗରେ ମୁଁ ଯଦି ଠିଆ ହେଇଥାନ୍ତି ମୋତେ କେତେ ପେନ୍ ହେଇଥାନ୍ତା।
ଗୋଟେ କଥା ହେଉଛି କି ସେଇ ଜିନିଷରେ ଥାନାରେ ମଧ୍ୟ ଯୋଉ ଆଇଆଇସି ମାନେ ଅଛନ୍ତି କିମ୍ବା ଯୋଉ ଥାନାର ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଚେଷ୍ଟା କରୁଛନ୍ତି ଯେ କୌଣସି ଭାବରେ ଏଇ ଯୋଉ କେସ୍ ଗୁଡ଼ିକୁ କମ୍ପ୍ରମାଇଜ କରିବା ପାଇଁ। ଅନେକ ଥାନାରେ, ସବୁ ଥାନା ନହେଲେ ବି ଅନେକ ଥାନା ଅଛି, ଅନେକ ଥାନାର ଅଧିକାରୀମାନେ ଅଛନ୍ତି ଯେଉଁମାନେ ବହୁତ ଭଲ ଭାବରେ ସେ କେସ୍ ଗୁଡ଼ିକୁ ସମାଧାନ କରିଦିଅନ୍ତି। ହୁଏତ ଜଣକୁ ଗାଳି ଦେଇକି ହଉ ପଛେ କହିକି ସମାଧାନ। ଯଦି ସ୍ତ୍ରୀ ଅଭିଯୋଗ କରିଦେଲା କୌଣସି ମିଡ଼ିଆ ଆଗରେ କିମ୍ବା ଏବେ ତାଙ୍କର ସ୍ୱାମୀ ଆସିକି ମିଡ଼ିଆ ଆଗରେ କହିଦେଲେ, ଅସୁବିଧା କ'ଣ ହେଲା? କ'ଣ ଭାସିଗଲା ସେଠୁ? ପୁଣି ତ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଚାହିଁଥାନ୍ତେ, ସେ ଚାହିଁଥିଲେ ସ୍ୱାମୀ ପାଖକୁ ଯାଇ ପହଞ୍ଚି କହିପାରିନଥାନ୍ତେ କି ହଉ ତମେ ଛାଡ଼, ଯାହା କହିଲ କହିଲ, ଏବେ ଆମେ ଚାଲ ପୁଣି ଥରେ ଡାକିକି ଆଉ ଥରେ କ'ଣ ଏକାଠି କରିକି କହିଦେବାନି ଯେ ଆମେ ନାଇଁ ସେମିତି କିଛି ନଥିଲା, ଆମେ ଗୋଟେ ମନରେ ସନ୍ଦେହ ହେଉଥିଲା କି ଯାହା ହେଉଥିଲା, ପୁଣି ସମାଧାନ ହେଇଯିବ। ସମାଧାନ ଚାହିଁଲେ ତ ସମାଧାନର ବାଟ ବି ଅନେକ ଅଛି।
ଗୋଇଠା ମାରିକୁ କ'ଣ ବିଷ୍ଣୁ ହବ? ଗୋଇଠା ମାରି କ'ଣ ବିଷ୍ଣୁ?
କ'ଣ ଅସୁବିଧା ହେଇଯିବ?
ମୁଁ ପରା ମନା କରୁଛି, ଯେତେ ସ୍ତ୍ରୀ ଲୋକ ଯାଇକି ମିଡ଼ିଆ ଆଗରେ ତାଙ୍କ ସ୍ୱାମୀ, ତାଙ୍କ ପରିବାର ବିଷୟରେ ହଉ ଆଲୋଚନା କରୁଛନ୍ତି, ମୁଁ ପରା ଖୁଦ୍ ମନା କରୁଛି, ସେଠି ଆଉ ମୁଣ୍ଡ ନୁଆଇର କୌଣସି ପ୍ରକାର ଆବଶ୍ୟକତା ନାହିଁ।
ୱାନ୍ସ ଯେତେବେଳେ ଗୋଟେ ଲୋକ ମିଡ଼ିଆକୁ ପଳାଉଛି ପରିବାରର କଥା, ଆପଣ ଜାଣିଦେବେ ସେ ମୋର କୌଣସି ସମ୍ପର୍କ ତା ସାଙ୍ଗେ ଆଉ ନାହିଁ।
ଗୋଟେ ଲହଡ଼ି।
ମୁଁ ଲେଖିଦେବି ଆଜ୍ଞା, କୌଣସି ଜାଗାରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି, ଯଦି ଗୋଟେ ଲୋକ ସ୍ୱାମୀଟିଏ ଯେତେବେଳେ 2014 ମସିହା ପୂର୍ବରୁ ଜେଲକୁ ଚାଲି ଯାଉଥିଲା 498 ଇଏରେ ଯୌତୁକ ନିର୍ଯାତନାରେ, ମାନ୍ୟବର ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ହଠାତ୍ ସ୍ୱାମୀମାନଙ୍କୁ ଗିରଫ କର ନାହିଁ। ଯଦି ଗିରଫ ହେଇଯାଉଛି ସ୍ୱାମୀଟା, ତାହେଲେ ତାଙ୍କ ପରିବାରରେ ରିୟୁନିୟନ ହେବାର ସମ୍ଭାବନା ଆଉ ନାହିଁ। ଠିକ୍ ସେଇଭଳି ଭାବରେ ଯେଉଁ ମାଇପେମାନେ ଆସିକି ମିଡ଼ିଆ ଆଗରେ କହୁଛନ୍ତି ମୁଁ ଅଣ୍ଡିରାର ଅମକ ଥିଲା, ଯେଉଁ ଅଣ୍ଡିରାମାନେ ଆସିକି ମିଡ଼ିଆ ଆଗରେ କହୁଛନ୍ତି ମୋ ମାଇପର ଅମକ ଥିଲା, ସେଠି ଆଉ ରିୟୁନିୟନ ହୁଏନି। ଫର୍ your kind information, ଆମେ ମଧ୍ୟ ଯେତେବେଳେ ଅପମାନ ପାଇଲୁ ଏକ ଘରୋଇ ଚ୍ୟାନେଲରେ, ଯେତେବେଳେ ମୋତେ ଅପମାନ ଦିଆଗଲା ପୁରୁଷ ନିର୍ଯାତନା ହେଉନି ବୋଲି, ଆମେ ଅନେକ ପୁରୁଷଙ୍କର ଦର୍ଦଭରା ଦୁଃଖଭରା କାହାଣୀକୁ ଲୋକଲୋଚନକୁ ଆଣୁଛୁ, କିନ୍ତୁ ମୁହଁରେ ଟର୍କିସ୍ ପକାଉଛୁ। ଲୋକଙ୍କ ନଜରକୁ ତାହାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ କିଛି ଆସୁନି, କେବଳ ଲୋକମାନେ ତାର ଷ୍ଟୋରିଟା ଶୁଣୁଛନ୍ତି। ଏଠି ପରା ଯାଇକି ଶହୀଦନଗର ଥାନାରେ ଯେତେବେଳେ କମ୍ପ୍ଲେନ୍ କରାଗଲା, ସେଠି ମିଡ଼ିଆ ହାଉସ୍କୁ ନେଇ କରାଗଲା। ସେ ମଣିଷ ନା ମେସିନ୍? ତାର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି ସମାଜରେ। ଝିଅ ହେଲେ କ'ଣ ହେଲା? ଯଦି ଗୋଟେ ପୁଅକୁ ଏତେ କଷ୍ଟ ହେଉଛି, ମୋତେ କଷ୍ଟ ହେଉଛି, ମୋତେ ମୋ ନାଁରେ ଯଦି କିଏ ଗୋଟେ ମିଡ଼ିଆରେ କହିବ, ତାକୁ କଷ୍ଟ ହେବନି? ସମସ୍ତଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଯଦି ଝିଅ ବି କହିଥାନ୍ତା, ମୁଁ ତାକୁ ବିରୋଧ କରିଥାନ୍ତି। କିନ୍ତୁ ଯେହେତୁ ପୁଅଟି କହିଛି, ଏଠା ରିୟୁନିୟନ ହେବାର ଆଉ କୌଣସି ପ୍ରକାର ସମ୍ଭାବନା ଥିଲା, ଆଉ ନାହିଁ, ଆଉ ନାହିଁ। ମିଡ଼ିଆ ଆଗକୁ ଯେତେବେଳେ ପରିବାରର କଥା, ବେଡ଼ରୁମ୍ର କଥା ଯେତେବେଳେ ପଳେଇ ଆସିବ, ପରିବାରର କଥା ଯେତେବେଳେ ମିଡ଼ିଆ ଆଗକୁ ପଳେଇ ଆସିବ, କେଉଁଠି ନା କେଉଁଠି ସବୁ ଲୋକମାନେ ନିଜକୁ ଗୋଟେ ଅପମାନ ଫିଲ୍ କରନ୍ତି। ଯେତିକି ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ପିଲାବେଳେ ଯେତେବେଳେ ସାଇକେଲ ଚଢ଼ୁଥିଲେ ଆପଣମାନେ, ଯେତେବେଳେ ଶିଖୁଥିଲେ ସାଇକେଲଟା, ସାଇକେଲରୁ ଯେତେବେଳେ ଆପଣ ପଡ଼ି ଯାଉଥିଲେ, ଆପଣ ପଡ଼ିକି ଗୋଡ଼ ହାତ ଭାଙ୍ଗିଛି କି ଆଣ୍ଠୁ ଛିଣ୍ଡିଛି କି ଗୋଡ଼ ହାତ ଛିଣ୍ଡିଛି ତାକୁ ଦେଖୁନଥିଲେ। ପ୍ରଥମେ ଉଠି ପଡ଼ିକି ଦେଖୁଥିଲେ କିଏ ଦେଖିଛି କି କିଏ ଦେଖିନି। ଯଦି କେହି ଦେଖିନାହାନ୍ତି, ଛୋଟେଇ ଛୋଟେଇ ପୋଛି ପୋଛି ଘରକୁ ପେଙ୍ଗେଇ ପେଙ୍ଗେଇ ଘରକୁ ପଳେଇ ଆସିବେ। କିନ୍ତୁ ଯଦି କିଏ ଦେଖିଦେଲା, ଅପମାନରେ ଆପଣ କାନ୍ଦିବା ଆରମ୍ଭ କରିବେ ସେଠି। ଦେଖନ୍ତୁ।
ଯଦି ଅପମାନ ଲାଗିଛି, ମହିଳାଙ୍କୁ ଅପମାନ ଲାଗିଲା, ତାହେଲେ ସେ ଥାନାରେ ଅଭିଯୋଗ କଲେନି? ଥାନାରେ ଯାଇକି ଗୋଟେ ଅଭିଯୋଗ ଦେଇଥାନ୍ତେ, ମତେ ଅପମାନ ହେଲା। ତାଙ୍କ ବାପା ମା ବି ଆସିଥାନ୍ତେ, ସେମାନେ ବି ଯାଇକି ଅଭିଯୋଗ କରିଥାନ୍ତେ, ମୋ ଝିଅ ନାଁରେ ଭୁଲ ଆଲିଗେସନ ଲଗାଉଛି, ଚାଲିଥାନ୍ତା। ତାହେଲେ ଲୁଚି ଛପି ଯାଇକି କୋର୍ଟ ଆଉ
ହାଇକୋର୍ଟ କ'ଣ ଲୁଚିବା ଜାଗା? ଖୁଲମ ଖୋଲା ଗଲେ, ଖୁଲମ ଖୋଲା ହେଲେ ମିଡ଼ିଆରେ ଫଟୋ ବାହାରିଲା, ଖୁଲମ ଖୋଲା।
ଥାନା ବି ସେମିତି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆମେ ତ ତା ଉପରେ ଯାଇକି ପହଞ୍ଚି ଯାଇଛୁ ନା, ଜାଗା ଉପରେ ପହଞ୍ଚୁ। ହାଇକୋର୍ଟକୁ ଦିଆ, ଥାନାକୁ ଦିଆଯାଇଛି, ଲେଟର ଦିଆଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ।
କୋର୍ଟରେ କୋଉ କେସ୍ ଲଗା?
ଆମେ ଲଗେଇଛୁ, ଠିକ୍ ଟାଇମ୍ ଆସିଲେ ପହଞ୍ଚିବ ଆପଣଙ୍କ ପାଖେ ଆସିକି। ଲେଟର ପହଞ୍ଚି ସାରିଲା ପରେ ଆମେ ପୁଣି ଡିସକ୍ଲୋଜ୍ କରିବୁ। Time will come, just wait and watch.
ମାନେ ଥାନା ଯୋଉ କୋର୍ଟକୁ ଗଲେ, ସେ କୋର୍ଟକୁ ଯାଇ କୋଉ ଜିନିଷର ଆଲିଗେସନ ଦେଲେ ସ୍ୱାମୀର ନାଁରେ? କାହିଁକିନା ଥାନାରେ ଦେଇଥିଲେ ହୁଏତ ଜଣା ପଡ଼ିଥାନ୍ତା ଏଫଆଇଆରଟା ଏଇ ନାଁରେ ହେଇଛି, ମୋର ମାନହାନି ହେଇଛି କି କ'ଣ ହେଇଛି। ତାହେଲେ କୋର୍ଟରେ କୋଉ ଜିନିଷ ମାନହାନିକୁ ନେଲେ ନା କ'ଣ?
ଆମେ କୋଉଟା କରିଛୁ ସେଇଟା ଭେରି ସୁନ୍ ଆପଣ ରେଜଲ୍ଟ ପାଇଯିବେ, ସଂସାର ଯାକ ପାଇ। ୱେଟ୍ ଆଣ୍ଡ ୱାଚ୍, ସମୟ କେବଳ ଅପେକ୍ଷା କରନ୍ତୁ। ସମୟ ଆସିଲେ ବଳେ ସେଟା ଡିସକ୍ଲୋଜ୍ ହେବ।
କିନ୍ତୁ ତା ପୂର୍ବରୁ ଯୋଉ ବର୍ତ୍ତମାନ ତାଙ୍କର ଗୋଟିଏ ପରେ ଗୋଟିଏ ଫଟୋ ଭାଇରାଲ ହଉଛି, ସେ ଆଶ୍ରମରେ ଯାଇକି ମହିଳାମାନଙ୍କ ସହିତ ଏକାଠି ବୁଲିବା ହଉ, ଘୋଡ଼ା ଚଢ଼ିବା ହଉ, କିମ୍ବା ବିଭିନ୍ନ ପ୍ରକାରର ଯୋଉ ଫଟୋ ରହିଛି।
ନିଜେ ବି ମନା କରିନାହାନ୍ତି ଆଜ୍ଞା। ମୁଁ ବି ତାକୁ ପଚାରିଛି, ହଁ ମୁଁ ଆଶ୍ରମ ଯାଏ, କ'ଣ ଅସୁବିଧା ହେଲା? କାହାର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? କୋଉଠି ଯୋଉ ଠାକୁରଙ୍କ ପାଖକୁ ଯିବା କ'ଣ ରାଇଟ୍ ନାହିଁ? ପ୍ରବଚନ ଶୁଣିବା ମୋତେ ତ ବି ଭଲ ଲାଗେ। ଆପଣ ଦେଖିଥିବେ କଲୋନୀ ଭିତରେ ଯେତେବେଳେ ପ୍ରବଚନ ହୁଏ, ମୋର ମୁଁ ଯାଇ ଗାଡ଼ି ମୋର ମୁଁ ଚୁପକିନି ଅନ୍ଧାରେ ବସିଥାଏ କୋଉଠି, ମୋତେ ଟିକେ ଭଲ ଲାଗେ ଶୁଣିବା ପାଇଁ, ଠାକୁରଙ୍କ ନାମ ଶୁଣିବା ପାଇଁ ମୋତେ ଭଲ ଲାଗେ। ଅଦ୍ଭୁତ କଥା, ହଁ ହୁଏ ତ ବୋଲି ଏତେ ଲୋକ ଯାଆନ୍ତି ସେଠିକି।
କିନ୍ତୁ ଆଶ୍ରମରେ ବା ଯୋଗ ହୁଏ, ସେଠି ପ୍ରବଚନ କୋଉଠି ହବ?
ସେ ମୋ ବାବା ଏବେ ଯାଉନାହାନ୍ତି ବୁଲିକି, ବାବା ବି ପ୍ରବଚନ ଦଉଛନ୍ତି। ସେ ଜଣେ ଆଜି ଦଉନାହାନ୍ତି, ମୁଁ ଯେତିକି ଶୁଣିଛି ସେ ବହୁତ ଦୀର୍ଘ ଦିନ ଧରି ପ୍ରବଚନ କରୁଛନ୍ତି।
କୋର୍ଟର ଯୋଉ ନୋଟିସଟା ଆସିଥିଲା, ଯୋଉଟା ଷ୍ଟେ ଅର୍ଡର ଆସିଛି, ତା ଦେହରେ ତ ଲେଖା ହେଇଛି ଯୋଗାଶ୍ରମ। ଯୋଗାଶ୍ରମରେ କ'ଣ ପ୍ରବଚନ ହୁଏ?
ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ମନେକର ମୋର ଗୋଟେ ଗଣମାଧ୍ୟମ ନ୍ୟୁଜ୍ଟା ଅଛି, ତା ଦେହରେ ପ୍ରେସ୍ ଅଛି, ତା ଦେହରେ ଡିଜିଟାଲ ମିଡ଼ିଆ ମଧ୍ୟ ଅଛି, ଅସୁବିଧା କିଛି ନାହିଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଆପଣଙ୍କ ଘରେ ଆସ ଖାଇବ, ତାମାନେ କ'ଣ ଆସ ଖାଇବ ହେ, ତା ଦେହରେ ଭାତ ଅଛି, ତା ଦେହରେ ଡାଲି ଅଛି, ତା ଦେହରେ କ୍ଷୀରି ଅଛି, ସବୁ କହିବ।
ଆପଣ ଯେମିତି କହୁଛନ୍ତି, ବୋଧହୁଏ ଯେମିତି ଗାଁ ସଭା, ପଲ୍ଲୀ ସଭା, ବିଧାନସଭା ସବୁ ସମାନେ। ବିଧାନସଭାରେ ଯୋଉଟା ଘଟୁଛି ସେଇ ଜିନିଷ ସେଇ ଲୋକମାନେ ଆସିବେ, ପଲ୍ଲୀ ସଭାରେ ବସିବେ, କହିବେ ଏଇଟା ହଉଛି ବିଧାନସଭା।
ଟାଇମ୍ will କମ୍, ସେଇ ସମୟ ମଧ୍ୟ ଆସୁଛି, ସେଇ ସମୟ ମଧ୍ୟ ଆସୁଛି। ସବୁ ସମାନ, କୋର୍ଟ is court, what ତଳ କୋର୍ଟ, ସୁପ୍ରିମକୋର୍ଟ ସବୁ ସମାନ। ମିଡ଼ିଆ ହେଉଛି ସବୁ ମିଡ଼ିଆ ସମାନ। ଆପଣଙ୍କର ଛୋଟ ଯେଉଁ ଅଳ୍ପ ସବସ୍କ୍ରାଇବ୍ ଅଛନ୍ତି ଯାହା ବି ମିଡ଼ିଆ, ଯେଉଁମାନଙ୍କର ଲକ୍ଷ ସବସ୍କ୍ରାଇବ୍ ଅଛନ୍ତି ସେମାନଙ୍କର ବି ମିଡ଼ିଆ। ମିଡ଼ିଆ ତ ମିଡ଼ିଆ, ମଣିଷ ତ ମଣିଷ, ସମସ୍ତଙ୍କୁ ସମାନ ଅଧିକାରର କଥା। ଏଠି କନଷ୍ଟିଟ୍ୟୁସନ୍ କହୁଛି କେବଳ ରାଷ୍ଟ୍ରପତିଙ୍କୁ ଅଧିକା ପାୱାର ଦିଆହେଇଛି, ଆଉ ସମସ୍ତେ ସମାନ ଅଧିକାରର କଥା। ଆଇନ କ୍ଷେତ୍ରରେ ସମସ୍ତେ ସମାନ, ସବୁ ଜାଗାରେ ସମସ୍ତେ ସମାନ, ସମସ୍ତଙ୍କର ଅଧିକାର ଅଛି, ମାନେ ସମାନତା ଅଧିକାର।
ମହିଳାଙ୍କୁ ୟୁଜ୍ କରୁଛନ୍ତି କି ଆଶ୍ରମ ଲୋକ?
କାହିଁକି ୟୁଜ୍ କରିବେ ଆଜ୍ଞା? ମହିଳାଙ୍କୁ କାହିଁକି ୟୁଜ୍ କରିବେ? କ'ଣ ହେଇଛି ସେଠି ୟୁଜ୍ କରିବାର? ତା ଦେହରେ ତ ମୁଁ ଯାହା ଖବର ପାଉଥିଲି, ଆପଣ ଜାଣିଥିବେ ସତ କି ମିଛ, ତିନିଟା କୋଉଠି ରୁମ୍ ତା ଭିତରେ, ତା ଦେହରେ ତାଙ୍କ ସ୍ତ୍ରୀ ରହୁଥିଲେ, ତାଙ୍କ ଛୁଆ ପିଲା ରହୁଥିଲେ। ସେଇଠି ଗୋଟେ ସରକାରୀ ଜାଗାରେ ଘର ଖଣ୍ଡେ କରି ସେ ରହୁଥିଲେ।
ଅନେକ ଗୁଡ଼ିଏ ରୁମ୍ ଏବେ ବି ତାଲା ପଡ଼ିକି ଅଛି।
ଦେଖୁନାହାନ୍ତି ଯାଇକି, ପୋଲିସ ତ ଜଗି ସେଠି। ଯଦି ତାଙ୍କ ଭିତରେ କିଛି ଅନୈତିକ ଆଉ କି କାହାକୁ ମଣିଷ ମାରି ଦେଉଥିବେ କି ଗୋଟେ କ'ଣ ଖରାପ କାମରେ ଥିବେ, ପୋଲିସ ଇନଭେଷ୍ଟିଗେସନ।
ପୋଲିସ ଛାଡ଼ିବାକୁ ନାରାଜ କାହାକୁ?
ପୋଲିସ କାହିଁକି ଆପଣଙ୍କୁ ଛାଡ଼ିବ ଆଜ୍ଞା? ପୋଲିସର ଇନଭେଷ୍ଟିଗେସନ କ'ଣ ଆପଣ କରିବେ ଇନଭେଷ୍ଟିଗେସନ? ପୋଲିସ କରିବେ ଇନଭେଷ୍ଟିଗେସନ।
ପୋଲିସ ତ ରିପୋର୍ଟ ବି କିଛି ଦଉନି।
ଦବ, ସମୟ ଆସିଲେ ଦବ ତାର। Time will come. ଆଉ କ'ଣ ଆପଣଙ୍କ ଇଚ୍ଛାରେ ପୋଲିସ ଚାଲିବ କି? ପୋଲିସ ତା ଇଚ୍ଛାରେ ଚାଲିବ, ଇନଭେଷ୍ଟିଗେସନ ହେଉଛି।
କିନ୍ତୁ ଏଇ ଜିନିଷର ଇନଭେଷ୍ଟିଗେସନ ହେଉଛି କି ନାହିଁ ଜଣା ପଡୁନି, ଇଏ କୋର୍ଟକୁ ଯାଉଛି ନା ନାହିଁ ଜଣା ପଡୁନି। ସବୁ ଜିନିଷ ତ କୋଉଠି ନା କୋଉଠି ଗୋଟେ ବ୍ରେକ୍ ହେଇକି ରହିଲା ଭଳିଆ ଖାଲି ଲାଗୁଛି।
ଆପଣ ସେଇଟା ଫିଲ୍ କରୁଛନ୍ତି, କାହିଁକିନା ଆପଣଙ୍କର କ୍ୟୁରିଓସିଟି ବଢ଼ିଯାଉଛି ବେଗି, ଆଉ ଟିକେ ରିପୋର୍ଟିଂ କରିବି, ଆଉ ଟିକେ କ'ଣ ନୂଆ କଥା ହେଲା ଆସିବ ବୋଲି, କିନ୍ତୁ କିଛି ଆସିପାରୁନି। ହଁ କି ନାହିଁ? କ'ଣ ଗୋଟେ ଥିଲେ ତ।
ଆଚ୍ଛା, ଆପଣଙ୍କ କଥାରୁ ଯେମିତି ଆସିଲା, ତ ଯୋଉ କଣ୍ଡମ କଥା କହିଲେ, ଆଶ୍ରମ ପାଖରୁ କଣ୍ଡମ ମିଳିଲା, କିନ୍ତୁ ପ୍ରକୃତରେ ଆଶ୍ରମ ପାଖରୁ ମିଳିଛି ନା ତାଙ୍କର ଆଉ କୌଣସି ଜାଗା ଅଛି ଯୋଉଠିକି କଣ୍ଡମ ମିଳିଛି?
ନାଇଁ, ଯୋଉଟା ତାଙ୍କର ରିପୋର୍ଟିଂ ଆସେ, ଗୋଟେ ନେଳିଆ କୋଠାଟେ ମୁଁ ଯାହା ଦେଖୁଥିଲି, ସେମାନେ ତ ଦେଖିନି, ମୁଁ ଗୋଟେ ନେଳିଆ କୋଠାଟେ ସବୁ ଝରକା ପଡ଼ିଆ ବସି ଗୋଟେ ପଡ଼ିଆଟେ ପଛପଟେ ଅଛି, ସେଇଠି ଗୋଟେ ସ୍ୱତନ୍ତ୍ର ଟିଭି ଚ୍ୟାନେଲ ନେଇକି ତାଙ୍କୁ ଦେଖାଉଥିଲା, ଏଇଠି ଆଜ୍ଞା ପଡ଼ିଛି ବୋଲି। ମୁଁ ଯାହା ଦେଖିଛି ମିଡ଼ିଆରୁ, ମୁଁ ନିଜେ ସେଠି ମୁଁ ଦେଖିନି ଆଶ୍ରମ କୋଉଠି ହେଇଛି, ମୁଁ ଏଇ ଯାହା ମିଡ଼ିଆରୁ ଯାହା ଦେଖିଛି।
ଆଉ ସେଇଟା ବି ଆଶ୍ରମର?
ସେ ଯାହା କହିଲେ ସିଏ ବା କହିଲେ, ମୁଁ ତ ଜାଣି, ସିଏ ଯାହା କହିଲେ, ଆପଣ ତ ଏଠି ମନା କରୁଛନ୍ତି ଆଜ୍ଞା, ଗୋଟେ ପଟେ କ'ଣ ଗୋଟେ ବୃଦ୍ଧାଶ୍ରମ, ଗୋଟେ ପଟେ ଆଉ ଗୋଟେ କ'ଣ ଅଛି।
ଆଶ୍ରମର ପଡ଼ିଆ।
ମୁଁ ତ ଦେଖିନି, ମାନେ ମୁଁ ନିଜେ ଦେଖିନି, ମୁଁ ଯାହା ଏଇ ଯୋଉ ସୋସିଆଲ ମିଡ଼ିଆ ରିପୋର୍ଟରୁ ଯାହା ଦେଖିଲି, ମୁଁ ଦେଖିନି।
ବର୍ତ୍ତମାନ ଏଇ ଯୋଉ କେସ୍ଟି ହାଇକୋର୍ଟକୁ ଯାଇଛନ୍ତି ଏ ମହିଳା ଜଣକ, ଇଏ ଆଗକୁ କ'ଣ ଥାନାକୁ ବି ଆଗ ମୁହାଁଇବେ ନା ନାଇଁ, ସେ କୋର୍ଟରୁ ଯାହା ରାୟ ଆସିବ ସେଇ ହିସାବରେ କେସ୍?
ଅନରେବୁଲ ହାଇକୋର୍ଟଙ୍କ ଉପରେ କ'ଣ ଥାନାଟା କି? ଯାହା ହାଇକୋର୍ଟ ଅର୍ଡର କରିବେ ସେ ଅନୁସାରେ ଆମେ ପ୍ରୋସିଡ୍ କରିବୁ।
ଇଏ କ'ଣ ପୁଣି ଥରେ କେଉଁଝର କୋର୍ଟରେ ସେ ଡିଭୋର୍ସ ଫାଇଲରେ ଚାଲିବ ନା ନାଇଁ, ପୁଣି ହାଇକୋର୍ଟକୁ ବି ଆସିବେ?
ହାଇକୋର୍ଟ କେମିତି ଆସିବ କି ଡିଭୋର୍ସ ପାଇଲେ ସିନା ତଳ କୋର୍ଟରେ ସରିଲେ ହାଇକୋର୍ଟକୁ ଆସେ। ସରିନି ନା, ଜଷ୍ଟ କାଉନସେଲିଂ ହେଉଛି ଏବେ ତଳ କୋର୍ଟରେ।
ଦି ଜଣ ଯେତେବେଳେ ଏକାଠି କେଉଁଝର ଯାଇଥିଲେ, ଏକାଠି ଯାଇକି ସେଠି ଫାଷ୍ଟ ଗୋଟେ ଡେଟ୍ ମଧ୍ୟ ଆପିୟର କରିଛନ୍ତି, ତାହେଲେ ପୁଣି ଆଉ ଥରେ ପୁଣି କ'ଣ ଦି ଜଣ ଭିତରେ ମତ ପାର୍ଥକ୍ୟ କିଛି ପାଟିତୁଣ୍ଡ ହେଇଛି କି?
ନା, ମୁଁ ଆଉ ଜାଣିନି, କାରଣ ସେମାନେ ତ ମୋତେ ଯାହା କହିଲା ଯେ ସିଏ ମୁଁ ଆମେ ଗାଁ ଆମେ ସିଏ ବି ଆପିୟର କରିଛନ୍ତି, ମୁଁ ବି ଆପିୟର କରିଛି ଆଜ୍ଞା। ସେଠି ମିଛରେ ଆସିକି ଦେଖନ୍ତୁ କେମିତି କହୁଛନ୍ତି ଯେ 4 ବର୍ଷ 9 ମାସ ହେଲା ମାନେ ମୋତେ ବାନ୍ଧିକି ରଖିଛନ୍ତି ବୋଲି, ମାନେ ହେଲ୍ଡ ଅପ୍ କରି ରଖିଛନ୍ତି ବୋଲି। ଏଇଟା ଡାହା ମିଛ କଥାଟା ଆଜ୍ଞା।
କୋଉଠି ରହୁଥିଲେ? ଆଉ ଦିଲ୍ଲୀରେ ରହୁଥିଲେ?
କିଏ?
ଏଇ ଯୋଉ ଉଭୟ କ'ଣ ଦିଲ୍ଲୀରେ ରହୁଥିଲେ ନା ଭୁବନେଶ୍ୱର?
ମୁଁ ଜାଣିନି। ମୁଁ ଜାଣିଛି ସେ ଝିଅଟି ମୋତେ କହିଲା, ମୁଁ ଆଜ୍ଞା ମୋ ଗାଁରେ ରହୁଥିଲି, ମୋ ଗାଁରେ ଯାଇକି ମଦ ପିଇକି ପାଟିତୁଣ୍ଡ କଲେ ବୋଲି ଆମେ ଗୋଟେ ବରୁଆଁ ଥାନାରେ 9 ମାସ ଖଣ୍ଡେ ତଳେ ବି ଗୋଟେ କମ୍ପ୍ଲେଣ୍ଟ ଆମେ କରିଛୁ। ଯାହା ସେ ମୋତେ କହିଲା, ମୁଁ ତ ଦେଖିନି, ମୁଁ ବି ତାର ଓକିଲ ନୁହେଁ, ସେ ତାର ଓକିଲ ନେଇକି ତାର ସେ ଫାଇଲ୍ କରିଥିଲା। ମୋତେ ଏବେ ଜଷ୍ଟ ଆସି ମୋ ପହଞ୍ଚିଲା, ସାର୍ ମୋତେ ଟିକେ ହେଲ୍ପ କରନ୍ତୁ।
ଇଏ ତ ଗାଁରେ ରହୁଥିଲେ ମୟୂରଭଞ୍ଜରେ, ଏଠି କୋର୍ଟରେ, ଏଠି ଭୁବନେଶ୍ୱରରେ କେମିତି ଆସିକି ତାଙ୍କର ରେଜିଷ୍ଟ୍ରି ମ୍ୟାରେଜ କଲେ?
ଭୁବନେଶ୍ୱର ରେଜିଷ୍ଟ୍ରି ମ୍ୟାରେଜ ହେଇନି। ରେଜିଷ୍ଟ୍ରି ମ୍ୟାରେଜଟା ହେଇଛି ମୟୂରଭଞ୍ଜ ନା କେଉଁଝର କ'ଣ ଗୋଟେ, କେଉଁଝରରେ ନା ମୟୂରଭଞ୍ଜରେ କ'ଣ ଗୋଟେ ହେଇଛି, ସେଠି ହେଇଛି 2014ରେ, 52/2014 ସାର୍ଟିଫିକେଟ୍ ନମ୍ବର।
ମାନେ ଗାଁ ପ୍ରେମ।
ଗାଁ କେମିତି ଗୋଟେ ହେଇଥିବ, 14 ମସିହାରେ ତାଙ୍କ ଭିତରେ କେମିତି କ'ଣ ଦେଖା ହେଇକି କେମିତି କ'ଣ ହେଇଥିବ। Actually I have no idea about that.
କିନ୍ତୁ ସେ ପୁଅ ତ ହିନ୍ଦୀରେ ବହୁତ ଗୁଡ଼ିଏ କଥାବାର୍ତ୍ତା କରୁଛନ୍ତି, ଲାଗୁଛି ବୋଧେ ବାହାର ଜାଗାରେ କୋଉଠି ଗୋଟେ ବି କାମ ଫାମ କରୁଛନ୍ତି।
ଥିବେ ନିହାତି ଭାବରେ, ଯଦି ହାଇ କ୍ୱାଲିଫାଏଡ୍, ଯେହେତୁ ଗୋଟେ ଏମପିଲ୍ ଝିଅଟେ ସିଏ ନିହାତି, ଇଏ ନିହାତି ଭାବରେ ଗୋଟେ ହାଇ କ୍ୱାଲିଫାଏଡ୍ ହେଇଥିବେ, ନହେଲେ ଏତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ହିନ୍ଦୀ କେମିତି କଥା କହିପାରୁଛନ୍ତି?
ହାଇ କ୍ୱାଲିଫିକେସନର ଲୋକ ଜେନେରେସନ, କିନ୍ତୁ ଫିର ବି ଏମିତି ଗୋଟେ ଘଟଣାରେ ପଶିବେ, ଗୋଟେ ଭାରି ମାନେ ଅସ୍ୱାଭାବିକ କଥା।
ନାଇଁ, ବର୍ତ୍ତମାନ ଯାହା ବି ଯେତିକି ଡିଭୋର୍ସ କେସ୍ ଫାଇଲ୍ ହେଉଛି, ଆପଣମାନେ ଦେଖିବେ ଯେତିକି ଡାଇଭୋର୍ସ କେସ୍ ଫାଇଲ୍ ହେଉଛି, ତା ଦେହରୁ ବେଶୀ ହେଉଛନ୍ତି ହାଇ କ୍ୱାଲିଫାଏଡ୍ ଲୋକ। ହାଇ କ୍ୱାଲିଫାଏଡ୍ ଲୋକ ନା, ଯୋଡ଼େ ସିଂହ ଗୋଟେ ଜଙ୍ଗଲରେ ରହିପାରିବେନି। ଇଏ କହିବେ "I am the king", ସେ କହିବେ "I am the king"। ଜଣକୁ ତ ନଇବାକୁ ପଡ଼ିବ ନା, କେହି ନଉନାହାନ୍ତି, ନହେଲେ ଡାଇଭୋର୍ସ ଫାଇଲ୍ ହେଉଛି।
ଏଇ ଯୋଉ କେସ୍ ଯୋଉ ବର୍ତ୍ତମାନ ଗୋଟେ ପରେ ଗୋଟିଏ, ମାନେ ଶହୀଦନଗର ଥାନାରେ ମୋ ସ୍ତ୍ରୀ ହଜିଗଲା ପରଠୁ ତାପରେ ଇଏ ଯାଇକି କୋର୍ଟରେ ପହଞ୍ଚିବା ମହିଳା ଜଣକ।
ଶୁଣନ୍ତୁ, କିଏ କ'ଣ କହିଲା ସେଥିରେ କିଛି ବ୍ୟସ୍ତ ହେବାର କାରଣ ନାହିଁ।
ସ୍ୱାମୀ କଥାରେ ଇଏ ହାଇକୋର୍ଟ ପହଞ୍ଚିଗଲେ, ତାହେଲେ ବାକି ଯୋଉ ଚର୍ଚ୍ଚା ହଉଛି ସେ ଚର୍ଚ୍ଚା ଉପରେ ଇଏ ନିହାତି ଭାବରେ କୋର୍ଟ ଦ୍ୱାରସ୍ଥ।
Time will come. ଯଦି ଆମେ ଠିକ୍ ମାନେ ଭାବିବୁ ଯେ ମାନେ ପ୍ରକୃତରେ ଏମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟକୁ ଯିବାକୁ ପଡ଼ିବ ବୋଲି, ଯିବୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତାକୁ ପଚାରିବି, ଯଦି ତାର କାପାସିଟି ଥିବ, ହଁ ଆମେ ଯିବା କୋର୍ଟକୁ ଆଜ୍ଞା, ତେଣୁ କହିବ ଯେ ହଁ ଯିବା, ଅସୁବିଧା କ'ଣ?
ସ୍ୱାମୀର କଥା ଯଦି ଏତେ ଖରାପ ଲାଗିଛି।
ସେଇ କଥା କହିଲି ପରା ମୁଁ ଆପଣଙ୍କୁ ତ ଯୋଉଟା କହିଲେ ତାର ଆନ୍ସର ଦଉଛି ନା। ଯଦି ସେ ଚାହିଁବେ ଯେ ନା ନାଇଁ, ଏଗୁଡ଼ା ସବୁ ବନ୍ଦ କରିବା ପାଇଁ ମୁଁ ଗୋଟେ ଯିବି, ମୋ ନାଁରେ ଏମିତି ଆଲିଗେସନ୍ କରୁଛନ୍ତି ସବୁ ବିଭିନ୍ନ ମିଡ଼ିଆ କହୁଛି, ତାକୁ ମିଡ଼ିଆ ହାଉସ୍କୁ ବନ୍ଦ କରିବା ପାଇଁ ଯାଇପାରିବେ, କିଛି ପ୍ରୋବ୍ଲେମ୍। ଫଟୋ ନ ବାହାରୁ, ଫଟୋ ମୁହଁ ନାଇଁ, ମୁହଁରେ ଯେଉଁ କଳା ପଟି ପକେଇକି ମଧ୍ୟ ଏଇଟା ଗୋଟେ ମାନେ offence, this is also offence. କାହିଁକିନା ଆପଣ ଯଦି ଗାଇଡ଼ଲାଇନଟାକୁ ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, କୋର୍ଟ ଅଫ୍ ଲ ଜଣେ ଦଣ୍ଡିତ ନ ହେଇଛି, ତାର ନାଁ, ଗାଁ, ଠିକଣା ହଉ, ଫଟୋଗ୍ରାଫ ସବୁ ଆପଣଙ୍କ ମାନେ ମିଡ଼ିଆରେ ବଜେଇବା ଉଚିତ ନୁହେଁ। ସମସ୍ତଙ୍କର, ପୁଅଙ୍କର ବି ବଜେଇ, ସମସ୍ତଙ୍କର ସମାନ ଅଧିକାର ପରା କହିଲେ ଆପଣଙ୍କୁ। ପୁଅ ଏବଂ ସମାନଙ୍କର ଆଇନ କ୍ଷେତ୍ରରେ ସମସ୍ତଙ୍କର ସମାନ, କାହାର ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ କରିପାରିବେନି। ବୁଝିପାରୁନାହାନ୍ତି ଯେ ଓଡ଼ିଶାର ଲୋକମାନେ ଆୱାର ନୁହନ୍ତି। ଓଡ଼ିଶାର ଲୋକମାନେ ଆଇନ ଉପରେ ଏତେ ଆୱାର ନୁହନ୍ତି। ସାଧାରଣ ଜନତା ଏଠି ସିମ୍ପଲ ଲୋକ। ମନେକର ଗୋଟେ ଲୋକ ଦେଖନ୍ତୁ, ଆଉ ଗୋଟେ ଲୋକକୁ ଆପଣ ବଜେଇଲେ ଟିଭିରେ, ସିଏ ଗଲା ଆପଣଙ୍କର ଗୋଟେ ଡିଫାମେସନଟେ ଫାଇଲ୍ କଲା, ନେଲେ କିଳା କିଳା ନେ, ସେଠି କୋର୍ଟକୁ ଦୌଡ଼ିବେ, ସୋଦା ଶୁଣିବେ, ତାପରେ କ'ଣ ଦରକାର ଥିଲା, ଏଥିରୁ କେତେ ଟଙ୍କା ମିଳିବ, କାହିଁ ଧନ୍ଦାରେ ପଶୁଥିଲ ବୋଲି। ମୋ କଥା
ଏତେ ବର୍ଷ ହେଲାଣି ଏସବୁ ଚାଲିଛି କ'ଣ, ତଥାପି ବି ଏଇଟା ସଂଶୋଧନ ହେଇନି?
ଶୁଣନ୍ତୁ, ଧୀରେ ଧୀରେ ସବୁ ଜିନିଷ ବନ୍ଦ ହେବ, ଧୀରେ ଧୀରେ ସବୁ ଜିନିଷ। ଗୋଟେ ଜିନିଷ ଯେତେବେଳେ ଗୋଟେ ପ୍ରତି ଜିନିଷର ଗୋଟେ ଏଣ୍ଡିଂ ଷ୍ଟେଜ୍ ଥାଏ, ମୋ କଥା ବୁଝିପାରିଲେ? ଜଣେ ଗୋଟେ ଏଣ୍ଡିଂ ଷ୍ଟେଜ୍ ଥାଏ। ବର୍ତ୍ତମାନ ଦେଖନ୍ତୁ, ବହୁତ ଲୋକଙ୍କର ଲାଇଫକୁ ମିଡ଼ିଆ ନଷ୍ଟ କରୁଛି। କିଏ ଗୋଟେ ଆସିକି କହିଦେଲା କ'ଣ, ଆପଣ ମଝିରେ ଦେଖନ୍ତୁ, ସେ ଯେଉଁ କ'ଣ ଯେଉଁ ଚିକୁ ସାହୁ ନା ଚିକୁ ଦାସ ନା କ'ଣ ଗୋଟେ ଯେଉଁ ମଝିରେ ଗୋଟେ ଇନସିଡେଣ୍ଟ ହେଲା, ପର ମୁହୂର୍ତ୍ତରେ ଜଣାପଡ଼ିଲା ଯେ ପ୍ରକୃତରେ ସେ ଲୋକଟା ସିଏ ନୁହଁ, କିନ୍ତୁ ସମାଜରେ ବ୍ଲେମ୍ ହେଲା। କିଛି ଦିନ ପାଇଁ ଲୋକ ତାକୁ ଗାଳି ଗୁଲଜ କଲେ, ବ୍ଲେମ୍ କଲେ। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ କ'ଣ ହେଉଛି ନା, ଗୋଟେ ଜଣେ ଜଣଙ୍କ ନାଁରେ ଖାଲି କହିଦେଲା, ତାକୁ ସାଙ୍ଗେ ସାଙ୍ଗେ ମିଡ଼ିଆ ତାକୁ ଉଛାଳିବା ଆରମ୍ଭ କରୁଛି। ବୁଝିପାରିଲେ ମୋ କଥା? ନିଶ୍ଚିତ ଭାବରେ ଆ ଉପରେ ଗୋଟେ ପ୍ରତିବନ୍ଧକ ଆସିବ, ବହୁତ ଶୀଘ୍ର ଆସିବ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ମୋ ଅଫିସକୁ ଆସିଛନ୍ତି, ମୋ ମୋବାଇଲଟାକୁ ଥୁଆ ହେଇଛି ଏଠି। ଆପଣ ଭିତରେ କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ମୁଁ ଆପଣଙ୍କ ନାଁରେ ଗୋଟେ ଥାନାରେ ଏଫଆଇଆର୍ କଲି ଯେ ମୋର ମୋବାଇଲଟା ଆପଣ ଚୋରି କରି ନେଇଗଲେ ବୋଲି। ପୋଲିସ ରେଜିଷ୍ଟ୍ରେସନ କରିଦେଲା ଏଫଆଇଆର୍ଟା। ଆପଣ କ'ଣ ଚୋର? ମୋ ତ ମୋବାଇଲ ମୋ ପାଖରେ ଅଛି। କିନ୍ତୁ ଆପଣଙ୍କର ଯେଉଁ ଅପୋଜିଟ୍ ପାର୍ଟ ଯେଉଁ ଅଛନ୍ତି, ଯେଉଁ ଗଣମାଧ୍ୟମ ମାନେ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଆପଣଙ୍କ ମୁହଁଟା ଗୋଲ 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 ବୁଲେଇକିରି ଅଜୟ ବାବୁ ମୋବାଇଲ ଚୋର, ଅଜୟ ବାବୁ ମୋବାଇଲ ଚୋର, ତାଙ୍କ ନାଁରେ ଅମୁକ ଜାଗାରେ ଥାନାରେ ଅଭିଯୋଗ ହେଲା। କିନ୍ତୁ ପ୍ରକୃତି ଦେଖିଲା ଆପଣ ଚୋର ନୁହନ୍ତି। ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ୍ ହେଲା କି ନାହିଁ? କାଲି କୋର୍ଟ ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସ ବି ଚାର୍ଜସିଟ୍ ଦେଇନି। ସେକେଣ୍ଡ ଜିନିଷକୁ ଆସନ୍ତୁ, ମନେକର ପୋଲିସ ଗୋଟେ ପ୍ରେସମିଟ୍ କରୁଛି ଯେ ହରି ରାମ ଦାମ ଏମାନେ ସବୁ ଗାଡ଼ି ଚୋର ବୋଲି। ପୋଲିସ ନିଜେ ଚାର୍ଜସିଟ୍ ଦେଲାଣି ଜଣେ ଗାଡ଼ି ଚୋର ବୋଲି? ଆପଣ ଥରେ ଭାବିକି ଦେଖନ୍ତୁ।
ଏଇ ଯୋଉ ମୁହଁ ଦେଖିବାକୁ କହୁଛି, ଯଦି ସ୍ତ୍ରୀ ଲୋକ କହୁଛନ୍ତି ମୁହଁ ଢାଙ୍କିକି ଆଣୁଛନ୍ତି, କିନ୍ତୁ ପୁଅମାନଙ୍କ ତ ମୁହଁ ଖୋଲିକି ପୋଲିସ ଆଣୁଛନ୍ତି।
ସେ ବି ସେ ଯଦି ଗୋଟିଏ ଲୋକ, ଶୁଣନ୍ତୁ, ମେନ୍ କଥା ହେଉଛି କ'ଣ କି ଲୋକ ଏଠି ଆୱାର ନାଇଁ ବା କହିଲି, ବୁଝେଇଲି ଆପଣଙ୍କ କଥାଟା କ'ଣ ବୁଝୁଛନ୍ତି?
ପୋଲିସ ବି ସଚେତନ ନାହାନ୍ତି।
ଆଉ ପୋଲିସ ନିଜେ ଚାର୍ଜସିଟ୍ ଦେଲାଣି କି କୋର୍ଟକୁ ଯେ ଏମାନେ ଚୋର ବୋଲି? ସେ ବି ଦେଇନି, ସେ ଗୋଟେ ଧରି ଆଣିକି ଠିଆ କରିଦେଲା।
ହଉ ଛାଡ଼ନ୍ତୁ, ଶେଷ କଥାକୁ ଆସିବା ପୁଣି ଯେ ପ୍ରକୃତରେ ଆପଣ ପୁରୁଷ କମିଶନ ପାଇଁ ଲଢ଼େଇ କରୁଛନ୍ତି ନା ନାଇଁ ମହିଳାଙ୍କ ପାଇଁ ବି ଆପଣଙ୍କର ସମବେଦନା ଜାଗ୍ରତ ହେଇଛି?
ନାଇଁ, ସମବେଦନା ନୁହେଁ, ମୋ କଥା ବୁଝିପାରିଲେନି ଆପଣ। ମୁଁ ମନେକର ହାଇକୋର୍ଟରେ ମୋର ବର୍ତ୍ତମାନ 2000ରୁ ମୋର୍ ଦାନ୍, ମାନେ 1900ରୁ 2000 ଖଣ୍ଡେ କେସ୍ ହାଇକୋର୍ଟରେ। ତା ଦେହରୁ 200ରୁ ଅଧିକା, 200 250ରୁ ଅଧିକା କେସ୍ ମୋର ଝିଅମାନଙ୍କର କେସ୍। ବୁଝିପାରିଲେ ମୋ କଥା? ଯେଉଁଠି ମୋ ପାଖକୁ ଅନେକ ଝିଅ ଆସୁଛନ୍ତି, ଆପଣ ବି ଦେଖିଛନ୍ତି, ଝିଅମାନେ ଆସୁଛନ୍ତି ମୋ ପାଖକୁ। ଯେଉଁ ଝିଅଟା ସାଙ୍ଗରେ ମୁଁ ଡିସ୍କସନ୍ କଲାବେଳେ କେସ୍ ପାଇଁ, କିଏ କାହା ହଜବ୍ୟାଣ୍ଡ ଦ୍ୱାରା ଟର୍ଚର ହେଉଛି, କିଏ କାହା ବୟଫ୍ରେଣ୍ଡ ଦ୍ୱାରା ଟର୍ଚର ହେଉଛି, କିଏ ନ୍ୟାୟ ପାଉନି, କୋର୍ଟକୁ ଦୌଡ଼ି ଦୌଡ଼ି ଆସୁଛନ୍ତି ମୋ ପାଖକୁ ଡିସ୍କସନ୍ କରିବା ପାଇଁ। ମୁଁ କଥାବାର୍ତ୍ତା ହେଲାବେଳେ ଜାଣିପାରିବି, ଯେତିକି ମୁଁ ଫିଲ୍ କରିବି, ମାନେ ପ୍ରକୃତରେ ଇଏ ଝିଅଟି ମଧ୍ୟ ନ୍ୟାୟ ପାଇବା ଦରକାର।
ତ ଆପଣଙ୍କୁ ବି ଏଇ ଜାଗାରେ ଫିଲ୍ ହେଲା ଯେ ଯେମିତି ଆପଣଙ୍କୁ କଣ୍ଡମ ନେଇକି ଫସେଇଥିଲେ, ସେମିତି ଝିଅକୁ ବି
ଆପଣ ବୁଝୁନାହାନ୍ତି, ଆପଣ ନିଜକୁ ନିଜେ ବୁଝନ୍ତୁ। ଗୋଟେ ଲୋକ କୋର୍ଟରେ ଆପିୟର କରୁଛି ଅକ୍ଟୋବର 5ରେ, ଇମିଡ଼ିଏଟଲି ତାପରେ ଆସୁଛି ଏଠି ଏଫଆଇଆର୍ କରୁଛି ଯେ 4 ବର୍ଷ 9 ମାସ ହେଲା ମୁଁ ତାକୁ ଜାଣିନି। ଆଉ ଗୋଟେ ଝିଅ, ଏ ଜେନେରାଲ ସେନ୍ସରେ ଆମର ଯେଉଁ ଝିଅମାନେ ପୁଅମାନଙ୍କ ନାଁ ପାଇଁ ମୁଁ କେସ୍ କରୁଛି, ଝିଅମାନେ କ'ଣ କରୁଛନ୍ତି? ପୁଅମାନଙ୍କୁ କେଞ୍ଚୁଛନ୍ତି। କେମିତିଆ? ଟିକେ କ'ଣ ହେଲେ 125ରେ କେସ୍, ତା ନାଁରେ ଗୋଟେ 498ରେ କ୍ରିମିନାଲ କେସ୍, ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍। ଝିଅଟି ତ କିଛି କରିନି, ସିମ୍ପଲ୍ କହୁଛି, ଭାଇ ମୁଁ ତୋ ସାଙ୍ଗେ ଆଉ ରହିପାରିବି ନାହିଁ କୌଣସି ପରିସ୍ଥିତିରେ ମଧ୍ୟ, ମୋତେ 32 ବର୍ଷ ହେଲାଣି, ମୋ ଲାଇଫ୍ ମୋର ବି ଅଛି, ମୁଁ ଚିନ୍ତା କରିବି, ସିମ୍ପଲ୍ ମୋତେ ଡାଇଭର୍ସଟି ଦେଇଦେ, ତୁ ଭଲରେ ରହ, ମୁଁ ଭଲରେ। କିଏ ଝିଅଟି ନା କେମିତି ମ୍ୟାରେଜ୍ କଲେ ଡାଇଭର୍ସ କେମିତି ହବ? କ'ଣ ପଚାରୁଛନ୍ତି ଆପଣ ଯେ ହିନ୍ଦୁ ଲରେ ବାଇଗାମୀ ପଡ଼ିବ, ଆଉ ଗୋଟେ ବାହାର କଲେ ସେକେଣ୍ଡ ମ୍ୟାରେଜ୍ କଲେ ଅସୁବିଧା ପଡ଼ିବନି? ତେଣୁ ଯେହେତୁ ଗୋଟେ ଝିଅଟେ, ସେ କହୁଛି ଆଜ୍ଞା ମୁଁ ଆଉ ତା ପାଖରେ ରହିପାରିବି ନାହିଁ, ସେ ଟର୍ଚର କରୁ, ମଦ ପିଉ, ବାଡ଼ଉ, ଯାହା କରୁଛି କରୁ, ସେଗୁଡ଼ାର କିଛି ଲେନଦେନ ନାହିଁ। ମୁଁ କେମିତି ଦେଖିଲି?
ମାନେ ସ୍ତ୍ରୀ ଲୋକ କହୁଛନ୍ତି?
ସିଏ କହିବ, ଅବଭିୟସଲି କହିବ ଜଣେ, ଅସୁବିଧା କ'ଣ ହେଲା କହିବାରେ? ମୁଁ ଦେଖିନି। ସେ କହୁଛି ଆଜ୍ଞା ଦେଖନ୍ତୁ, ମୁଁ ବି ଲୋକମାନଙ୍କୁ ବୁଝଉଛି, ଭାଇ ଯଦି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହିବା କଥା ଆରାମସେ ରୁହ, ଏଇ କୋର୍ଟ କଚେରୀ ଟିଭି ମିଡ଼ିଆ ଏଗୁଡ଼ାକ ଥାନା ଏଗୁଡ଼ାକ ସବୁ ନ ଯାଇ।
ସ୍ତ୍ରୀ ଲୋକ କଣ ତାଙ୍କ ସ୍ୱାମୀ ବାଡ଼ଉଥିଲେ?
ଆରେ ମୁଁ କେମିତି ଦେଖିଲି?
କହିଥିବେ ନା।
ସେ କହୁଛି ତ, କହିଲା ହଁ ମତେ ମଦ ପିଇକି ଆସି ପିଟେ।
ମଦ ପିଇକି
ପିଟେ, ତା ଘରେ ଯାଇ ଦୁଆର ଯାଇକି ମଦ ପିଇକି ପାଟିତୁଣ୍ଡ କ'ଣ କରୁଥିଲା ବୋଲି ସେ ତ ନିଜେ ଆଡମିଟ୍ କରିଛି କୋଉଦିନ ଗୋଟେ ମଝିରେ।
ତେଣୁ ଏଇଟା ଭଲ ଜିନିଷ ନୁହେଁ, ମୋ କଥାଟା ବୁଝନ୍ତୁ। ମୁଁ ଯେତେବେଳେ ଜାଣିଲି ଯେ ପ୍ରକୃତରେ ଗୋଟେ କୋର୍ଟକୁ ଜଣେ ଆପିୟର କରୁଛି, ଆପିୟର କରିସାରିଲା ପରେ ଆସି କହୁଛି ଯେ ତାକୁ ବନ୍ଦୀ କରି, ମାନେ ତାକୁ ଇଏ କରି ରଖିଛନ୍ତି, ଅବଭିୟସଲି ମୁଁ କହିଲି, ମିଛ କଥା କେମିତି କହିଲା ଲୋକଟି? ମିଛ କହିବା କଥା, ସତ କହିବ ଭାଇ, ଅସୁବିଧା କ'ଣ? କୋର୍ଟରେ ଆମର କେସ୍ ଚାଲିଛି। ମୁଁ ମାନେ ସେଥିରେ ଆଉ ତାଙ୍କର କିଛି ଭୁଲ ନାହିଁ ନା, ବଡ଼ ଝିଅଟା ନା।
ତାହେଲେ ଆପରେ ତାରିଖ କେବେ ଆସୁଛି?
କେଉଁ ଆମର ଯେଉଁ କେସ୍ର ଡେଟ୍ ଫିକ୍ସ ହେଇନି ନା, ଡେଟ୍ ଫିକ୍ସ ହେଇନି। ଏବେ ତ ଫାଇଲ୍ ହେଇଛି, ଏବେ 2 ଦିନ ହେଲା, ଡେଟ୍ ଫିକ୍ସ ହେଇନି।
ତାହେଲେ କେବେ ଆସିବ?
ବୋଧେ ନେକ୍ସଟ ୱିକ୍, ତା ନେକ୍ସଟ ୱିକ୍ରେ ଆସିବ। ଆସିଲେ ଜଣେଇବୁ ନିଶ୍ଚିତ।
ତ ମହିଳା ଜଣଙ୍କର ଯେଉଁ ଖାସ କରିକି ଯେଉଁ ଅଭିଯୋଗ ଆସିଥିଲା ତାଙ୍କ ସ୍ୱାମୀଙ୍କ ନାଁରେ, ସ୍ୱାମୀ ଅଭିଯୋଗ ଆଣିଥିଲେ ଶହୀଦନଗର ଥାନାରେ, ବର୍ତ୍ତମାନ କେସ୍ ହାଇକୋର୍ଟରେ। ତେବେ ଦେଖାଯାଉ ନେକ୍ସଟ ଡେଟ୍ କେବେ ଆସୁଛି, ମହିଳା ଜଣକ କେବେ ପୁଣି ଥରେ ସମସ୍ତଙ୍କ ସାମ୍ନାକୁ ଆସୁଛନ୍ତି, ଆଉ କାହାଣୀର ଏଇ ଯେଉଁ ଆଶ୍ରମକୁ ନେଇକି ବର୍ତ୍ତମାନ କାହାଣୀର ରୂପ କୁଆଡ଼କୁ ମୁହାଁଉଛି। କାରଣ ଆ ଭିତରେ ଆଶ୍ରମ ଘଟଣାକୁ ନେଇ 15 ଦିନ ଘଟିଗଲାଣି। 15 ଦିନ ଭିତରେ ଏଠି ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କର କାହାଣୀ ମଧ୍ୟ ଆଉ ଗୋଟେ ବାହାରି ଆସିଲାଣି। ତେଣୁ କରିକି ୟାଙ୍କୁ ନେଇକି ଆଶ୍ରମ ଆଉ ଏଇ ଯେଉଁ ପରିବାର ଏ ଭିତରେ କ'ଣ କିଛି ପର୍ଦ୍ଦାଫାଶ ହେବ ନା ନାଇଁ, ପ୍ରକୃତରେ ପର୍ଦ୍ଦାଫାଶ ହେଇକି ଅଛି, ଆଶ୍ରମ ନିଟ୍ ଆଣ୍ଡ କ୍ଲିନ୍ରେ ରହିବେ, ଦେଖାଯାଉ, ସେଇଟା ସମୟ ହିଁ କହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।